ପ୍ରେମମୟ ଶ୍ରୀ ଶ୍ରୀ ଠାକୁର, ପରମାରାଧ୍ୟ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ ସଭିଙ୍କ ଶ୍ରୀପାଦ ପଙ୍କଜରେ ମୋର ଭୂମିଷ୍ଠ ପ୍ରଣାମ। ବରେଣ୍ୟ ଏହି ଉତ୍ସବୀୟ ସତ୍ସଙ୍ଗର ସମ୍ମାନୀୟ ସତ୍ସଙ୍ଗ ସଂଯୋଜକ ସହପ୍ରତିରିତିକ ଦେବତା ରଣାଦା, ମଞ୍ଚାସୀନ ପୂଜାସ୍ପଦ ଋତ୍ୱିକ ମଣ୍ଡଳୀ, ସମ୍ମାନାସ୍ପଦ କର୍ମୀ ମଣ୍ଡଳୀ, ପ୍ରାଣର ସମସ୍ତ ଗୁରୁ ଭାଇମାନେ, ସ୍ନେହମୟୀ ଜନନୀ କୂଳ, ସର୍ବୋପରି ବହିରାଗତ ସତ୍ସଙ୍ଗ ପ୍ରେମୀ ସାଧୁ ସଜ୍ଜନ ମଣ୍ଡଳୀ, ଆଦର ଛୋଟ ପିଲାଏ ସଭିଙ୍କୁ ମୋର ପ୍ରୀତିପୂର୍ଣ୍ଣ ରାଜୟଗୁରୁ ଯଥାସ୍ଥାନେ ଯଥାଯୋଗ୍ୟ ପ୍ରଣାମ ନିବେଦନ କରେ। ପ୍ରିୟ ପରମ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କ ଅହେତୁକ ଦୟା କରୁଣାରୁ ମୁଁ ଆଜି ଆପଣମାନଙ୍କ ପରି ଭକ୍ତ ଲୋକମାନଙ୍କ ଗହଣରେ ଶ୍ରୀ ଶ୍ରୀ ଠାକୁରଙ୍କୁ ଉପଭୋଗ କରିବାର ଅପୂର୍ବ ସୁଯୋଗ ପାଇଛି। ଏହି ସୁଯୋଗ ପ୍ରଦାନ କରିଛନ୍ତି ଯେଉଁ ସତ୍ସଙ୍ଗ ବିହାରର ଆନୁକୂଲ୍ୟରେ ସମସ୍ତ ମା ଓ ଭାଇମାନେ ଦିନ ରାତିକୁ ଏକା କରି, ଜୀବନକୁ ପଣ କରି ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କର ଏ ଉତ୍ସବକୁ ସର୍ବାଙ୍ଗ ସୁନ୍ଦର ସାର୍ଥକ କରିବା ପାଇଁ ଚେଷ୍ଟା କରିଛନ୍ତି, ସେଇମାନଙ୍କ ପାଖରେ ଋଣୀ ଏବଂ ଏଠାରେ ଉପସ୍ଥିତ ଅନୁପସ୍ଥିତ ସମସ୍ତ ଆୟୋଜକ ସମସ୍ତଙ୍କର ସାର୍ବିକ ମଙ୍ଗଳ ପାଇଁ ପ୍ରିୟ ପରମ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କ ଶ୍ରୀପାଦ ପଙ୍କଜରେ ପ୍ରାର୍ଥନା ନିବେଦନ କରେ। ସୁନ୍ଦର ଭାବରେ ଅଳ୍ପ ସମୟ ମଧ୍ୟରେ ବହୁ କଥା କୁହାଗଲା। ସାର କଥା ଯେ ପ୍ରଥମେ ଭାଇ ସୂଚନା ଦଉଥିଲେ, ଜୀବନରେ ଯେ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କୁ ଗୁରୁ ରୂପେ ବରଣ କରି ଚାଲିଛି, ନିଶ୍ଚିତ ଭାବରେ ସେ ଶାନ୍ତିରେ ଅଛି। ପରବର୍ତ୍ତୀ ଅବସ୍ଥାରେ ପୂଜାସ୍ପଦ ଋତ୍ୱିକ ଦେବତା ପଟ୍ଟନାୟକ ଦା କହିଦେଇ ଗଲେ, ଇଷ୍ଟ ଏବଂ ଆଚାର୍ଯ୍ୟଙ୍କୁ କେନ୍ଦ୍ର କରି ଅଧୁନାତନ ସମୟ ପର୍ଯ୍ୟନ୍ତ ମଣିଷ ଯେତେ ଚାଲିଛି, ସେ ସୁଖ ଶାନ୍ତି ଆନନ୍ଦର ଅଧିକାରୀ ହୋଇଛି। ସର୍ବୋପରି ମୋର ମନେ ପଡ଼ିଯାଏ ଏଇ ଗଞ୍ଜାମ ଜିଲ୍ଲାର ବେଲଗୁଣ୍ଠା, ଏହାର ଗୋଟିଏ ଐତିହ୍ୟ ଅଛି, ପୁରୁଷୋତ୍ତମ ବନ୍ଦନାର ଜୟଗାନ ଅଛି। ସେଥିରେ ଦେଖାଯାଏ, ମୁଁ ଦେଖୁଥିଲି ଏଇ ବେଲଗୁଣ୍ଠା ଦିନେ ଥିଲା ଏଇ ସାଉଥ ଓଡ଼ିଶାର ଗୋଟିଏ ପ୍ରାଣକେନ୍ଦ୍ର, ଗୋଟିଏ ସିଟି ଥିଲା। ଏହାର କାରୁକାର୍ଯ୍ୟ ପିତ୍ତଳ ମାଛ ପାଇଁ ଏଇଟା ହେଉଛି ଭାରତ ବିଖ୍ୟାତ ତାର କାରୁକାର୍ଯ୍ୟ। ଏଠାରେ ଯେଉଁ କଂସାରୀ ଭାଇମାନେ ଥିଲେ, ସେମାନଙ୍କର ତିଆରି କରୁଥିଲେ ସେଇଟା, ଏବଂ ସେ ପ୍ରଥମେ ତାଙ୍କର ଝିଅକୁ ବିବାହ ହେଲା ବେଳେ ଏଇଟା ଗୋଟେ ଉପହାର ଦଉଥିଲେ। ମତ୍ସ୍ୟ ଅବତାର ଭଗବାନଙ୍କର ଏଇ ପ୍ରତୀକ ପିତ୍ତଳ ମାଛକୁ ତାଙ୍କ ଝିଅ ସାଙ୍ଗରେ ଯିବାକୁ ପଡୁଥିଲା। ଅର୍ଥାତ୍ ତାର ଗାର୍ଡିଆନ ତାକୁ ସେତେବେଳେ ସୂଚେଇ ଦେବାକୁ ଚାହୁଁଥିଲା, ମା ମୋର, ଝିଅ ମୋର, ତୁ ଯେଉଁଠାକୁ ଯାଉ ନା କାହିଁକି, ଘର ସଂସାର କରୁନା କାହିଁକି, ଯେ ପୁରୁଷୋତ୍ତମ ବିଷ୍ଣୁଙ୍କର ଯେ ଅବତାର ବିଷ୍ଣୁଙ୍କୁ ନେଇ ଜୀବନରେ ତୁ ସଦା ସର୍ବଦା ଚାଲିବୁ। ଏଇଥିପାଇଁ, ଏଇ ଐତିହ୍ୟ ପାଇଁ ଦିନେ ଯେ ଭିକାରୀ ଚରଣ ମହାରଣା ତାଙ୍କର ବଂଶଧର ମାନଙ୍କୁ ପୂଜା ମାନେ ପୂଜାର ସମ୍ମାନ ଦିଆଯାଇଛି। ବ୍ୟାଙ୍କ ଯୋଉ ଭିଭିଗିରି ଯେତେବେଳେ ପ୍ରେସିଡେଣ୍ଟ ଥିଲେ, ତାଙ୍କୁ ଷ୍ଟେଟ ଏବଂ ନ୍ୟାସନାଲ ଆୱାର୍ଡ ମଧ୍ୟ ଦିଆଯାଇଛି। ଏଇଥିପାଇଁ ଏତେ ଐତିହ୍ୟ ସମ୍ପନ୍ନ ଏଇ ବେଲଗୁଣ୍ଠା ମାଟି, ଏଇଠି ଦେଖିବାକୁ ପାଏ ଭଞ୍ଜନଗର କବି ସୂର୍ଯ୍ୟ ବଳଦେବ ରଥଙ୍କର ନଗର, ଯୋଉଠି ଭାରତ ବର୍ଷରେ କାହିଁକି ଏଇ ଓଡ଼ିଶାର ପୁରପଲ୍ଲୀରେ ତଥା ଏଇ ଗଞ୍ଜାମ ଜିଲ୍ଲା ସର୍ବଶ୍ରେଷ୍ଠ। ଏଇଥିପାଇଁ ଏହାର ନୃତ୍ୟ ଦାସକାଠିଆ ନୃତ୍ୟ ଠାରୁ ଆରମ୍ଭ କରି ସମସ୍ତ ସଙ୍ଗୀତ ସମସ୍ତ ଏଇ ବରପୁତ୍ର ମାନଙ୍କୁ ଜନ୍ମ ଦେଇଛି। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ତାଙ୍କର ଲେଖନୀ ମୁନରେ ଏବଂ କବି ସୂର୍ଯ୍ୟ ବଳଦେବ ରଥ ତାଙ୍କରି ଲେଖନୀ ମୁନରେ ଭାରତ ବର୍ଷରେ କାହିଁକି ବହିର୍ଭାରତରେ ଭଗବାନ ବିଷ୍ଣୁଙ୍କର ଗୁଣବନ୍ଦନା କରିଛନ୍ତି। ତାର ହଜାର ହଜାର ନମୁନା ହଜାର ହଜାର ବର୍ଷ ଧରି ଆଜି ବି ଲୋକମାନେ ତାକୁ ଗବେଷଣା କରି ଡକ୍ଟରେଟ ପାଉଛନ୍ତି। ଏଇଭଳି ଏକ ପୁଣ୍ୟ ପବିତ୍ର ମାଟିରେ ପ୍ରଥମେ ମୁଁ ପ୍ରଣାମ କରୁଛି ଏଇ ମାଟିକୁ। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କୁ ଭଲ ପାଉଥିବା ଲୋକମାନଙ୍କର କେନ୍ଦ୍ର କରି ଆଜି ଯୁଗ ପୁରୁଷୋତ୍ତମ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କର ଶ୍ରୀମନ୍ଦିର ଚାରିଆଡ଼େ ଛତୁ ଫୁଟିଲା ଭଳି ତିଆରି ହେଇଛି। ଏଇଠି ପାଖରେ ଅନେକ ଦୂରରେ ଅଛି ଭଞ୍ଜନଗର, ଏଇଠି ଶ୍ରୀ ଶ୍ରୀ ଠାକୁରଙ୍କ ସ୍ଥାନ ବୁଗୁଡ଼ା ଆରମ୍ଭ କରି ପୋଲସରା ସର୍ବତ୍ର ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କ ସ୍ତୁତି ଗାନ କରୁଥିବା ଏଇ ମହାମହିମ ମାଟି। ତେଣୁ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କୁ ଲୋକ କେତେଟା ବୁଝିଛି, କେତେଟା ବୁଝିନି ମୁଁ ଜାଣେ ନା। ସେଦିନ ମନେ ପଡ଼ିଯାଉଛି, ସନ୍ଦେହରେ ଭଗବାନଙ୍କୁ ପରୀକ୍ଷା କରିବା ପାଇଁ ଲୋକ ପରୀକ୍ଷା କରିଥାଏ। ସେଦିନ ଅବସର ପ୍ରାପ୍ତ ଜଣେ ରିଟାୟାର୍ଡ ଅଛନ୍ତି ସିଡିଏମ୍, ତାଙ୍କ ନାଁ ହେଉଛି ଗୋକୁଳ ନନ୍ଦୀ। ଯାଇଛନ୍ତି, କହିଲେ ମୋର ତ ଲେଖନୀରେ ମୁଁ ତ ପ୍ରେସକ୍ରାଇବ୍ କଲେ ବହୁ ଟଙ୍କା ରୋଜଗାର କରେ, କିନ୍ତୁ ସମ୍ମାନଟା ଅଧିକ ରୋଜଗାର କରିବି ଯଦି ମୁଁ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ ରହି ପ୍ରେସକ୍ରିପସନ ଲେଖେ, ମୋର ଖ୍ୟାତିଟା ବଢ଼ିଯିବ, ଆଉ ଭଗବାନଙ୍କ ପାଖରେ ମୁଁ ରହିବି, ଦେଖିବି। ଦୀର୍ଘ 3-4 ବର୍ଷ ଅତିକ୍ରାନ୍ତ କରିଛି, ଦେଖୁଛି ଠାକୁର ଆସୁଛନ୍ତି, ଠାକୁର ବସୁଛନ୍ତି। ଠାକୁରଙ୍କ ପାଖରେ ଲୋକମାନେ ଜନ୍ଦା ପିମ୍ପୁଡ଼ି ଭଳି ସଦାବେଳେ ଲାଗି ରହିଛନ୍ତି। କିଏ କହୁଛି ତାର ଘରେ ଏଇ ସମସ୍ୟା ଅଛି, ତା ପୁଅର ଏଇ ସମସ୍ୟା, ଝିଅର ଏଇ ସମସ୍ୟା, ତାର ବାଣିଜ୍ୟର ସମସ୍ୟା, କାର ବ୍ୟବସାୟର ସମସ୍ୟା, ଇତ୍ୟାଦି ଇତ୍ୟାଦି କଥା ଶୁଣୁଛନ୍ତି। ଠାକୁର ଖାଲି ଏଇ କଥା କହି କହି ଚାଲିଛନ୍ତି, ସତରେ କଣ ଇଏ ଭଗବାନ? ଆଙ୍କ ପାଖରେ ରହିକିରି କଣ ଲାଭ ହବ? ବେଡ଼ିଂ ପତ୍ର ବାନ୍ଧି ଦେଇ କହିଲେ, ଛାଉ, ମୁଁ ଇଆଡ଼େ ଯାଇକିରି ମୋର ଚିକିତ୍ସା ବିଜ୍ଞାନ ଆରମ୍ଭ କଲେ ଟଙ୍କା ପଇସା ତ ପାଇଲିନି, ସମ୍ମାନ ପାଇବା ପାଇଁ ଆସିଥିଲି, ଭଗବାନ ଦେଖିବାକୁ ଆସିଥିଲି, ଭଗବାନଙ୍କର ଦେଖା ହେଲା ନାହିଁ, ଯେତିକି ହେଲା ସେତିକିରେ ମୁଁ ବିଦାୟ ନେଇଯିବି। ବେଡ଼ିଂ ପତ୍ର ବାନ୍ଧିକି ରଖିଛନ୍ତି। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ସବୁ କଥା ଜାଣନ୍ତି। ଡକେଇ ପଟେଇ କହିଲେ, ନନ୍ଦୀଦାଙ୍କୁ ଟିକେ କହିବେ, ମୋର ଟିକେ ପର୍ସନାଲ କଥାବାର୍ତ୍ତା ତାଙ୍କ ସହିତ ଅଛି, ସେ ମୋ ପାଖରେ ଟିକେ ଆସି ପହଞ୍ଚିବେ। ନା ଗୋକୁଳ ନନ୍ଦୀ ଆସିଛନ୍ତି, ସାଙ୍ଗରେ ଧରିକି ସ୍ତେତଟା ଆସିଛନ୍ତି। କହିଲେ ଠାକୁରଙ୍କର ବୟସ ହେଲାଣି ତ, ଦେଖିବେ ଟିକେ ପରୀକ୍ଷା ନିରୀକ୍ଷା କରି କହିଦେଇକି ଯିବି କରି। ଠାକୁର ଯେତେବେଳେ ପହଞ୍ଚିଲେ ସେଠି, ଠାକୁର ଇଙ୍ଗିତ ଦେଲେ, ସମସ୍ତ ଲୋକ ଯେଉଁମାନେ ଭକ୍ତ ତାଙ୍କୁ ସମାବିଷ୍ଟ ଭାବରେ ଘେରିଥିଲେ ସମସ୍ତେ ଟିକେ ଦୂରେଇ ଗଲେ। ସେତେବେଳେ ଶ୍ରୀ ଠାକୁର କହୁଛନ୍ତି, ଏ ନନ୍ଦିଦା ଦେଖ ତ, ମୋର ଟିକେ ଟେଷ୍ଟ କରି ଦେଖ ମୋ ଦେହଟା କେମିତି ଅଛି। ଠାକୁରଙ୍କୁ ବ୍ଲଡ ପ୍ରେସର ମାପିବା ଯନ୍ତ୍ରଟା ଲଗେଇ ଦେଇ ସ୍ତେତ ପକାଇ ଦେଖୁଛନ୍ତି ପ୍ୟାରିଦାସ ନନ୍ଦୀ ଦେଖୁଛନ୍ତି, ପ୍ୟାରିଦାସ ନନ୍ଦୀ ଗୋକୁଳ ନନ୍ଦୀ ଦେଖୁଛନ୍ତି, ଏବଂ ସେଇ ପ୍ୟାରାମିଟରଟାର ପାରଦ ସ୍ତମ୍ଭଟା ଏତେ ଉପରକୁ ଉଠି ଯାଉଛି। ଦୀର୍ଘ ଦିନର ଚିକିତ୍ସକ ହିସାବରେ ଏମିତି କୌଣସି ବ୍ଲଡ ପ୍ରେସରର ଶେଷ ମୁହୂର୍ତ୍ତରେ ଥିବା ପାରଦ ସ୍ତମ୍ଭ ପହଞ୍ଚି ପାରିନଥିବ, କିନ୍ତୁ ଶ୍ରୀ ଶ୍ରୀ ଠାକୁରଙ୍କର ସେଇ ପାରାମିଟର ବାହାରକୁ ଚାଲିଲା ଭଳି ପାରଦ ଉପରକୁ ଉଠୁଛି। ଦେଖୁଛନ୍ତି, ପୁଣି ତଳକୁ ଚାହୁଁଛନ୍ତି, ଉପରକୁ ଚାହୁଁଛନ୍ତି, ଦେଖୁଛନ୍ତି ବାରମ୍ବାର ଯେ ଏଭଳି ଭଳି ଗୋଟିଏ ପରିସ୍ଥିତିରେ ମଣିଷ କିଭଳି ବଞ୍ଚିପାରେ। ଏତେ ହାଇ ବ୍ଲଡ ପ୍ରେସର ଯୋଉଠି ଅଛି, ଯନ୍ତ୍ର କାମ କରୁନାହିଁ, ସଂଜ୍ଞାହୀନ ଭାବରେ ପଡ଼ିଯାଉଛନ୍ତି। କି ବିଚିତ୍ରତା! ଏବଂ ଦେଖୁଛନ୍ତି ଶ୍ରୀ ଶ୍ରୀ ଠାକୁରଙ୍କ ଲଲାଟ ପଟରୁ ଏକ ଦିବ୍ୟ ଜ୍ୟୋତି ବାହାରି ଆସୁଛି, ତାହାରି ଭିତରୁ ବାହାରି ଆସୁଛନ୍ତି ପ୍ରଭୁ ଶ୍ରୀରାମଚନ୍ଦ୍ର, ବାହାରି ପାରୁଛନ୍ତି ଲୀଳା କୃଷ୍ଣଚନ୍ଦ୍ର, ବୁଦ୍ଧଦେବ, ଯୀଶୁ, ମହମ୍ମଦ ରସୁଲ, କୋଟି କୋଟି ଅବତାର ବାହାରି ଯାଉଛନ୍ତି। ମୂର୍ଚ୍ଛିତ ଅବସ୍ଥାରେ ଦେଖୁଛନ୍ତି ସିଏ, ପୁଣି ପଶି ଆସୁଛନ୍ତି ବିଶ୍ୱ ବ୍ରହ୍ମାଣ୍ଡକୁ ସେଇ ଜ୍ୟୋତି ଭିତରେ ଦର୍ଶନ କରି ମୂର୍ଚ୍ଛିତ ଅବସ୍ଥାରେ ପଡ଼ି ଯାଉଛନ୍ତି ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ। ଠାକୁର ତାଙ୍କୁ ସଂଜ୍ଞା ଫେରେଇ ପଚାରୁଛନ୍ତି, ନନ୍ଦିଦା କଣ ଦେଖିଲେ କୁହନ୍ତୁ। ସେତେବେଳେ ଗୋକୁଳ ନନ୍ଦୀ ସ୍ଥିତ ଭାବରେ କହୁଛନ୍ତି, ଠାକୁର ଦେଖିଲି, ଏତେ ଦିନ ଅପେକ୍ଷା କରି ଯାହା ଦେଖିବା ପାଇଁ ମୁଁ ଚାହିଁନଥିଲି, ଏଇ ମୁହୂର୍ତ୍ତରେ ସେହି ମୋର ଭ୍ରାନ୍ତ, ମୋର ଯେ ଭୁଲ ହେଇଥିବା ତଥ୍ୟକୁ ମୁଁ ଏ ଜାଗାରେ ଉନ୍ମୋଚିତ ହେଇ ସତ୍ୟତା କଣ ମୁଁ ଜାଖିଲି। ଆପଣ ହଉଛନ୍ତି ଏଇ ବିଶ୍ୱ ଦୁନିଆର ମୂଲି ମାଲିକ, ଆପଣ ଏ ଜାଗାକୁ ଆସିଛନ୍ତି ବିଶ୍ୱ ଦୁନିଆକୁ ଉଦ୍ଧାର କରିବା ପାଇଁ। ସତରେ ମଣିଷ କେତେ ସନ୍ଧିଆନ ହେଇ ବୁଝିପାରେ ନା ତାଙ୍କୁ। ସେଇଥିପାଇଁ ଶ୍ରୀ ଠାକୁର କହିଲେ, ପୂର୍ବତନର ନରକାଳ ବର ସହିତ ହିଁ ଜଗନ୍ନାଥ, ଅସୀମ ହୋଇ ସସୀମ କିଏ ସୀମାୟିତ, କିନ୍ତୁ ସୀମାୟିତ ସସୀମ ହୋଇ ସେ ସୀମାୟିତ। ସେ ଆସନ୍ତି ପୃଥିବୀରେ ବାରମ୍ବାର। ମଣିଷ କେତେ ବୁଝେ କେତେ ବୁଝେ ନା। ତାଙ୍କର ଜନ୍ମଦାତ୍ରୀ ମା ମଧ୍ୟ ବୁଝି ନଥିଲେ। ସେଦିନ ମନେ ପଡ଼ିଯାଉଛି ଏକ ଝଲକ, ଦିବ୍ୟ ଜୀବନ ଏକ ଝଲକ। ସେଦିନ ମା ମନମୋହିନୀ ଦେବୀଙ୍କର ଦେହାନ୍ତ ହେଇସାରିଛି। ଠାକୁର ଯେ ମାତୃ ବିୟୋଗରେ ସଦାବେଳେ ବ୍ୟଥିତ ହେଇକି ରହନ୍ତି, ପ୍ରହରୀ ଦଉଛନ୍ତି, ଭକ୍ତମାନେ ପ୍ରହରା ଦିଅନ୍ତି। ସେଦିନ ଗୋସ୍ୱାମୀ ମାନେ ସତୀଶ ଗୋସ୍ୱାମୀଙ୍କର ପାଳି ଅଛି, ଅନତି ଦୂରେ ବାବୁଲ ଗଛ ମୂଳରେ ବସି ନାମ କରୁଛନ୍ତି। ରାତିର ନିସ୍ତବ୍ଧ ପହରରେ ଦେଖୁଛନ୍ତି, କିଛି ସମୟରେ ନାମରେ ଡୁବି ଯାଇଥିଲେ, ଖୋଲି ସାରିଲା ପରେ ଆଖି ଦେଖନ୍ତି ଶ୍ରୀ ଶ୍ରୀ ଠାକୁରଙ୍କର ଘରୁ ଗୋଟିଏ ଧଳା ବସ୍ତ୍ରାବୃତ ଜଣେ ନାରୀ ବାହାରି ଯାଉଛନ୍ତି। ସେ କହିଲେ କି ଆଶ୍ଚର୍ଯ୍ୟର କଥା, ରାତି 12ଟା ଏ ନିର୍ଜନ ସମୟରେ ଶ୍ରୀ ଶ୍ରୀ ଠାକୁରଙ୍କ ଘର ଭିତରୁ ଏଭଳି ଏକ ନାରୀ ମୂର୍ତ୍ତି ଅପ୍ରତିଷ୍ଠିତ ଭାବରେ ବାହାରି ଯିବାର କାରଣଟା କଣ? ପଶ୍ଚାତ ଅନୁଧାବନ କରି କିଛି ସମୟ ପର୍ଯ୍ୟନ୍ତ କେତେ ବାଟ ଗଲେ, ଦେଖୁଛନ୍ତି ଇଏ ତ ହଉଛନ୍ତି ମା ମନମୋହିନୀ ଦେବୀ। ପଚାରୁଛନ୍ତି, ମା ଆପଣ ନା ଆସିଛନ୍ତି? ସନ୍ଧିଆନ ହେଇ ପଡୁଛନ୍ତି, ସତରେ କି ନାହିଁ? ପଶ୍ଚାତ ଧାବନ କରି ଡାକୁଛନ୍ତି। କହିଲେ, ମା ମୋ ନିଜ ହାତରେ ମୁଁ ଆପଣଙ୍କର ଶବଦାହ କରି 2 ମାସ 3 ମାସ ତଳେ ଆସିଛି ଶ୍ମଶାନରେ, ଆପଣଙ୍କର ମର ଶରୀରକୁ ମୁଁ ଧ୍ୱଂସ କରିକି ଜାଳିକିରି ଆସିଛି, ସତରେ କୁହନ୍ତୁ ଆପଣ ଆସିଛନ୍ତି? ସେତିକି ବେଳେ ସେଇ ପ୍ରତିମୂର୍ତ୍ତି ଠାରୁ ଉତ୍ତର ପାଉଛନ୍ତି, ହଁ ସତୀଶ, ତୁମର ଅନୁମାନ ଠିକ, ମୁଁ ବୁଝିପାରିନଥିଲି। ମୁଁ ଜନ୍ମଦାତ୍ରୀ ମା ହିସାବରେ ଠାକ ଅନୁକୂଳକୁ ଯେ ଯେତେ କଷ୍ଟ ଦେଇଛି, କେତେ ଯନ୍ତ୍ରଣା ଦେଇଛି, କେତେ ତାଗିଦ କରିଛି, କେତେ ଭର୍ତ୍ସନା କରିଛି, ସେ ପାପର ପ୍ରାୟଶ୍ଚିତ ପାଇଁ ମୁଁ ଆସିଥିଲି ତା ପାଖକୁ। କହିଗଲି, ପୁତ୍ର ରୂପେ ତୁ ପାଳନ କରି ଯେଉଁ ଭୁଲ କରିଛି, ଯେଉଁ ଅପମାନ କରିଛି, ଲାଞ୍ଛିତ କରିଛି, ବୁଝିପାରିନି, ଏଇ ଜନ୍ମରେ ମତେ ଏଇ ପାପରୁ ମୁକ୍ତି କରି ତୋର ଚରଣରେ ସ୍ଥାନ ଦିଅ। ଏଇ ଯଦି ଜନ୍ମଦାତ୍ରୀ ମା ଭଗବାନଙ୍କୁ ବୁଝିପାରେ ନା, ଏଇ ଯେ ମଣିଷ କେତେଟା ବୁଝିପାରେ ତାଙ୍କୁ, ସେଇଟା ମୋର ଆଜିର ପ୍ରଶ୍ନ। ପରମ ଦୟାଲ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ବସିଛନ୍ତି ସେଦିନ ପଦ୍ମା ତୀରରେ। ସେ କାହିଁକି ଆସିଛନ୍ତି ପୃଥିବୀକୁ, କଣ ପାଇଁ ଆସିଛନ୍ତି? ସେଦିନ ଆମେରିକାନ ଭକ୍ତ ସ୍ପେନ୍ସର ସାହେବ ପଚାରୁଛନ୍ତି, କହିଲେ ଠାକୁର ଆମେ ଶୁଣିଛୁ ଜେସସ୍ ଖ୍ରାଇଷ୍ଟ ହିସାବରେ ଆପଣ ଆସିଥିଲେ, ସମସ୍ତଙ୍କୁ ପ୍ରେମ ଦାନ କରିଦେଇ ଗଲେ, ଏଥର କଣ ପାଇଁ ଆପଣ ଆସିଛନ୍ତି କୁହନ୍ତୁ। ପାଖରେ ବସିଥିଲେ ପାର୍ଶ୍ୱଦ ବିଜ୍ଞାନର ଯିଏ ଚରମ ବୈଜ୍ଞାନିକର ଅବସ୍ଥାରେ ଥିବା କେଷ୍ଟ ପ୍ରସନ୍ନ ଭଟ୍ଟାଚାର୍ଯ୍ୟ। କହିଲେ କେଷ୍ଟଦାଙ୍କୁ, ଠାକୁର କହୁଛନ୍ତି, କେଷ୍ଟଦା ଏ ବୋଲେ ଦେନ୍ ତ କି ଜନ୍ୟ ଆମେ ପୃଥିବୀକୁ ଆସିଛେ? ଏ କଥାଟା ପ୍ରଶ୍ନ କରୁଛନ୍ତି ସ୍ପେନ୍ସର ସାହେବ, ମୁଁ କାହିଁକି ଆସିଛି କୁହନ୍ତୁ। ସେତେବେଳେ କେଷ୍ଟ ପ୍ରସନ୍ନ ଭଟ୍ଟାଚାର୍ଯ୍ୟ କହୁଛନ୍ତି ଯେ ଠାକୁର, ମୁଁ କସ୍ମିନ କାଳେ କୋଉଠି ପାଇଁ ଆପଣ ଆସିଛନ୍ତି ବୋଲି ଆପଣଙ୍କ ଶ୍ରୀମୁଖରୁ ଶୁଣି ନାହିଁ, କୌଣସି ଜାଗାରେ କୌଣସି ପୁସ୍ତକରେ ଲିପିବଦ୍ଧ ହେଇକି ପଢା ହେଇଛି ମୁଁ ବି ଜାଣିନାହିଁ, ଦୟାକରି ଠାକୁର ଆପଣ ହିଁ କୁହନ୍ତୁ ଆପଣ କାହିଁକି ଆସିଛନ୍ତି। ପାଖରେ ଥିଲା ନଫର ଘୋଷ। ନଫର ଘୋଷ କହିଲେ, ଆରେ ନଫର, ତୁ କହିଦିଏ ମୁଁ କାହିଁକି ପୃଥିବୀକୁ ଆସିଛି। ନଫର ଘୋଷ ହାତ ଯୋଡ଼ିଦେଲା, କହିଲା ଠାକୁର, ଏତେ ଜ୍ଞାନର ଜାହାଜ ଯିଏ, ଜ୍ଞାନର ପାହାଡ଼ ଯିଏ, କେଷ୍ଟଦା ଯୋଉଠି କହିପାରୁନାହାନ୍ତି, ଆପଣ କେମିତି ଆସିଛନ୍ତି, କାହିଁକି ଆସିଛନ୍ତି, ମୁଁ କଣ ସେ କଥା କହିବି? କେବଳ ଆପଣ କହୁଥିଲେ, ଯେତେବେଳେ ଆପଣ ପୃଥିବୀକୁ ଆସୁଥିଲେ ସେତେବେଳେ ବିଭିନ୍ନ ଗ୍ରହ ଗ୍ରହାନ୍ତରର ଦେବାଦେବୀ ମାନେ ଆପଣଙ୍କୁ ପୁଷ୍ପମାଲ୍ୟ ଦେଇ ନିମନ୍ତ୍ରଣ କରୁଥିଲେ ସେଇ ଗ୍ରହରେ ଅଟକି ଯିବା ପାଇଁ। କିନ୍ତୁ ଆପଣ କହିଛନ୍ତି ଆପଣଙ୍କ ଶ୍ରୀମୁଖରେ କେଉଁ ଆକର୍ଷଣ ଯୋଗୁଁ, ପୃଥିବୀର ଆବଶ୍ୟକତା ଯୋଗୁଁ ସମସ୍ତ ନିମନ୍ତ୍ରଣକୁ ଉପେକ୍ଷା କରି ଆପଣ ପୃଥିବୀକୁ ଆସିଛନ୍ତି, ଏଇ କଥା ମୁଁ ଜାଣିଛି, କିନ୍ତୁ ଜାଣିନାହିଁ ଆପଣ କାହିଁକି ଆସିଛନ୍ତି। ତତ୍କ୍ଷଣାତ୍ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଶୀତୁଆ ସନ୍ଧ୍ୟା ପଦ୍ମା ନଦୀ କୂଳକୁ, ପଦ୍ମା ନଦୀ ଭିତରକୁ ଲମ୍ଫ ପ୍ରଦାନ କରି ଜୁଡୁବୁଡୁ ଅବସ୍ଥାରେ ଆସି ଠିଆ ହେଇଛନ୍ତି। ତତ୍କ୍ଷଣାତ୍ ଦୌଡ଼ିଗଲେ ନଫର ଘୋଷ, ଶୁଖିଲା କିଛି ବସ୍ତ୍ର ଆଣିଗଲେ, ଠାକୁରଙ୍କୁ ପୋଛାପୋଛି କରିଦେଲେ, ନୂଆ ବସ୍ତ୍ର ପାଲଟେଇ ଦେଲେ, ଠାକୁରଙ୍କୁ ଗୋଟିଏ କମଳ ଘୋଡ଼େଇ ଦେଲେ, ଚେୟାର ଉପରେ ବସେଇ ଦେଲେ। ଠାକୁର ଠୁକ୍ ଠୁକ୍ ଯୋଉ ଥରୁଥିଲେ, ଠାକୁର ବସିଗଲେ। ବସି ସାରିଲା ପରେ ସ୍ଥିର ଭାବରେ କହୁଛନ୍ତି, ସ୍ପେନ୍ସର ସାହେବ ବୁଝିପାରିଲେ ବର୍ତ୍ତମାନ ସ୍ପେନ୍ସର ଭାଇ ମୁଁ କାହିଁକି ଆସିଛି? ନା ଠାକୁର, ଆପଣଙ୍କ ଏ ଲୀଳାର ରହସ୍ୟକୁ ମୁଁ ବୁଝିପାରୁନାହିଁ, ଆପଣ କଣ ପାଇଁ ଏସବୁ ଲୀଳା କରିଛନ୍ତି? ନା ଏଇ ଯେ ମୁଁ ଆସିଛି, ଏଇ ନଫର ଯୋଉ କାମଟା କଲା। ନା ଠାକୁର, ମୁଁ ବି ଏବେ ବି ବୁଝିପାରୁନାହିଁ ଆପଣ କଣ କହୁଛନ୍ତି। ନା ତୁମେ ଟିକିଏ ଆଗରୁ ଦେଖୁଥିଲ ନା ମୁଁ କିଭଳି ଭାବରେ ଶୀତରେ ଥୁରୁବୁରୁ ହୋଇ ଥରୁଥିଲି, କମ୍ପିତ ହଉଥିଲି। ଏଇ କମ୍ପନ ଅବସ୍ଥାକୁ ଦେଖି ମତେ ଭଲ ପାଉଥିବା ଲୋକଟି ଏଇ ସହିପାରିଲାନି ନଫର, ମତେ ଯୋଉ ପ୍ରକାର ଟ୍ରିଟମେଣ୍ଟ କରିଦେଇ ମତେ ସୁଖରେ ରଖିଦେଲା, ମୋର ଥରାଟା କମ୍ପେଇ ଦେ ବନ୍ଦ କରିଦେଲା, ମୁଁ ସେଇଥିପାଇଁ ଆସିଛି। ଏ ପୃଥିବୀର ପ୍ରତିଟି ଲୋକ ପ୍ରତି ମୁହୂର୍ତ୍ତରେ ଏତେ ଯନ୍ତ୍ରଣା ଜର୍ଜରିତ ଜୀବନ ଯାପନ କରୁଛନ୍ତି ଯେ ପ୍ରତି ମୁହୂର୍ତ୍ତରେ ମରିବାକୁ ଇଚ୍ଛା କରୁଛନ୍ତି, କେହି ବଞ୍ଚିବାକୁ ଇଚ୍ଛା କରୁନାହାନ୍ତି ଯେ ମୁଁ ମରିଯିବି, ମୁଁ ବଞ୍ଚିବାକୁ ଚାହେଁ ନାହିଁ। ଏଇ ଯେ ସ୍ପନ୍ଦନ ତାଙ୍କୁ ସ୍ପନ୍ଦିତ କରୁଛି, ସେଇ କମ୍ପନର ପ୍ରଲୋପ ପାଇଁ, ସେ କମ୍ପନର ପ୍ରଶମନ ପାଇଁ ମୁଁ ଏ ପୃଥିବୀକୁ ଆସିଛି। ସମସ୍ତଙ୍କର ଏଇ ହାଉତାଶମୟ ଜୀବନକୁ ଦୂରେଇ ଦେଇ ସୁଖ ଶାନ୍ତି ଆନନ୍ଦରେ ସମୃଦ୍ଧ କରିଦେବା ପାଇଁ ଏ ପୃଥିବୀକୁ ଆସିଛି। ଯେଭଳି ଭାବରେ ନଫର ମତେ ସୁସ୍ଥତା ପ୍ରଦାନ କଲା ଭଳି ଶାନ୍ତିରେ ବସିଲା, ଠିକ ସେଇଭଳି ମୁଁ ଆସିଛି ପୃଥିବୀକୁ ପ୍ରତିଟି ମଣିଷକୁ ସୁଖ ଶାନ୍ତି ଆନନ୍ଦ ଦେବା ପାଇଁ। ଏଇ ହଉଛି ପରମ ଦୟାଲ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଦିବ୍ୟ ଆବିର୍ଭାବର ଉଦ୍ଦେଶ୍ୟ, ଆସିବାର ପୃଥିବୀକୁ ଆଗମନର ଉଦ୍ଦେଶ୍ୟ। ତେଣୁ ପରମ ଦୟାଲ ପରମ ପ୍ରେମମୟଙ୍କୁ ସେଦିନ ଜଣେ ପ୍ରଶ୍ନ ପଚାରୁଛନ୍ତି, ବଙ୍କିମ ଦା ପ୍ରଶ୍ନ ପଚାରୁଛନ୍ତି, ଠାକୁର ଆପଣ ଯୋଉ କହିଛନ୍ତି ଯେ ସାଧାରଣ ଭାବରେ ଯେ ଆପଣଙ୍କ ତୁଣ୍ଡରେ ଆପଣ ସ୍ୱୀକାର କରିଛନ୍ତି ପୃଥିବୀରେ ଯେତେ ଅଛି ସର୍ବତ୍ର ଏଇ ନଗର ଗ୍ରାମ ସର୍ବତ୍ର ପ୍ରଚାର ହବ ଏଇ ସତନାମ, ସତରେ କଣ ଏଇଟା ପ୍ରଚାର ହେଇପାରିବ? କାହିଁକି ଶ୍ରୀ ଶ୍ରୀ ଠାକୁର କହୁଛନ୍ତି ହେଇପାରିବ? ତାର କାରଣଟା ଜାଣ? ଶ୍ରୀ ଶ୍ରୀ ଠାକୁର କହୁଛନ୍ତି ତମେ ଡିଆସିଲି କାଠି ଦେଖିଛ ନା? ହଁ ଦେଖିଛି ଡିଆସିଲି କାଠି। ନା ଡିଆସିଲି କାଠିରେ କଣ ଅଛି? ନା ଉପରେ ଗୋଟେ ରଞ୍ଜକ ଅଛି, ଡିଆସିଲର ବାହାର ପଟେ କିଛି ରାସାୟନିକ ପଦାର୍ଥ ବୋଳା ଯାଇଛି। ଯଦି ସେଇ ଡିଆସିଲି କାଠିଟାକୁ ରଞ୍ଜକ ସହିତ ଘଷି ଦିଆଯାଏ ତାହେଲେ ସେଟା ଜଳିଯାଏ, ଆଉ ସେଇଟାକୁ ଯଦି ଲଗେଇଦେଲେ ସେଟା ନିଆଁ ଜଳେ।
ନା, ଯଦି ସେଇ ନିଆଁଟା ଲାଗିଲା, ସେଇ ଗୋଟିଏ ଡିଆସିଲି କାଠିକି ଯଦି ଧାରାବାହିକ ଭାବରେ ତା ଚାରି ପାଖରେ ମାନେ ପୋଡୁଥିବା ବସ୍ତୁକୁ ଲଗେଇ ଦିଆଯାଏ, ଏହା କଣ ଦେଶ ଦୁନିଆକୁ ଦିନେ ପୋଡ଼ିଦେବ ନାହିଁ କି? ନା ହଁ ଠାକୁର, ଯଦି ଅନୁକୂଳ ଅବସ୍ଥାରେ ପବନ ରହେ ତାହେଲେ ସମଗ୍ର ଦେଶ ଦୁନିଆକୁ ଏଇ ଗୋଟିଏ ଡିଆସିଲି କାଠି ପୋଡ଼ିଦେବା ସମ୍ଭବ ହେଇପାରିବ। ସେଇ ତାକତ ତାରି ଭିତରେ ଅଛି। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର କହିଲେ, ମୋର ଏଇ name and love can conquer the universe. ଏଇ ପୃଥିବୀରେ ମୁଁ ଯେଇ ପ୍ରଦତ୍ତ ସତମନ୍ତ୍ର ଦେଇଛି, ଏଇ ସତ୍ମନ୍ତ୍ରକୁ ଯିଏ ଅନୁରାଗ ନିଷ୍ଠା କୃତି ଆନୁଗତ୍ୟ ସମ୍ବେଗ ଭାବରେ ତାହାକୁ ମାନି ଚାଲେ, ଜପ କରି ଚାଲେ, ତା ଦ୍ୱାରା ସମ୍ଭବ ହେବ ଏଇ ଦେଶ ଦୁନିଆର ସର୍ବତ୍ର ଏଇ ପ୍ରଚାରିତ ହେଇ ସତନାମ ହବ। ଆଜି ତ ସେଇ କଥା। ଆଜି ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଦିନେ କହୁଥିଲେ, ମୁଁ ଯେ ମୂର୍ଖ ମଣିଷ, ମୋ କଥା କେ ଶୁଣିବ? ଠାକୁର ବହୁତ ଭାବରେ କାକୁତି ବିନତି ହେଇ ବହୁ କଥା ବହୁ ଲୋକମାନଙ୍କୁ ଅନୁରୋଧ କରିଛନ୍ତି, କିନ୍ତୁ ମଣିଷ କଣ କରି ଚାଲେ? ପୁରୁଷୋତ୍ତମଙ୍କର ଶିଷ୍ଟ ନିର୍ଦ୍ଦେଶ ନ ପାଳିଲେ ହୁଏ ଦୁଃଖ ଶେଷ। ଆଜି ଭଗବାନଙ୍କର କଥାକୁ ପରିପାଳନ ନ କରୁଥିବାରୁ ଆଜି ବିଶ୍ୱ ଦୁନିଆ କେତେ ଦ୍ୱନ୍ଦ୍ୱରେ ଅଛି। ସେଦିନ ମନେ ପଡ଼ିଯାଉଛି, ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କ ଦିବ୍ୟ ଉପସ୍ଥିତିରେ ଆସିଛନ୍ତି। ଭାରତ ବର୍ଷ ସ୍ୱାଧୀନ ହେବାର ଗୋଟିଏ ବର୍ଷ ପରେ ଆସାମର କିଛି ରାଜନୈତିକ ନେତା ଆସିଛନ୍ତି ଯେ ଶ୍ରୀ ଶ୍ରୀ ଠାକୁରଙ୍କ ପାଖକୁ। ଶ୍ରୀ ଶ୍ରୀ ଠାକୁର କହିଲେ ଯେ ମୁଁ ଚାହିଁଥିଲି ଭାରତ ସ୍ୱାଧୀନ ହେଇ ଭାରତ ପାକିସ୍ତାନ ଦିଟା ଡିଭିଜନ ହେଉନା, କାରଣ ଏଭଳି ହେଲେ ଅବସ୍ଥା କଣ ହବ? ସେଥିପାଇଁ ଶ୍ରୀ ଶ୍ରୀ ଠାକୁର କହିଲେ ଯେ ପ୍ରଥମେ ଶ୍ରୀ ଶ୍ରୀ ଠାକୁର ଭାରତ ବର୍ଷ ସ୍ୱାଧୀନ ହେବା ପୂର୍ବରୁ ଗୋଟିଏ ବର୍ଡର ଲାଇନ ତିଆରି କରିକି ଚୀନ କୋଉଠି ରହିବ, ଭାରତ କୋଉଠି ରହିବ, ପାକିସ୍ତାନ କୋଉଠି ରହିବ, ବାଂଲାଦେଶ କୋଉଠି ରହିବ, ସୁଶୀଲ ଚନ୍ଦ୍ର ବସୁଙ୍କ ହାତରେ ଗୋଟେ ଲେଖା ଦେଇଥିଲେ। ସେଇଟାକୁ ତତ୍କାଳୀନର ସେଇ ରାଜନୈତିକ ନେତୃବୃନ୍ଦ ତାକୁ ଛକି ପକେଇ ଦେଇ ପୁରୁଷୋତ୍ତମଙ୍କର କଥାକୁ ଅଗ୍ରାହ୍ୟ କରିଥିଲେ। ଆଜି ଆପଣମାନେ ଦେଖନ୍ତୁ, ଶ୍ରୀ ଶ୍ରୀ ଠାକୁର କହିଲେ, ତୁମେମାନେ ଯେଉଁ ପ୍ରକାର ବିଭେଦ ସୃଷ୍ଟି କଲ, ପରସ୍ପର ଭାରତ ପାକିସ୍ତାନ ସଦା ସର୍ବଦା ନିଜ ଭିତରେ ଆନ୍ତର୍ଦ୍ୱନ୍ଦ୍ୱ ପ୍ରତ୍ୟାଶିତ ଭାବରେ ସେମାନେ ପ୍ରତିଦ୍ୱନ୍ଦ୍ୱୀ ହେଇ ଉଠିବେ, ନିଜର ଆଭ୍ୟନ୍ତରୀଣ ବ୍ୟାପାର ଗୁଡ଼ିକ ନଷ୍ଟ ହେଇ ଉଠିବ, ପରସ୍ପର ପରସ୍ପର ବିରୁଦ୍ଧରେ ସେମାନେ ସ୍ୱରୋତ୍ତୋଳନ କରିବେ, ଶାନ୍ତି ସଦା ସୁଦୂର ପରାହତ ରହିବ। କିନ୍ତୁ ଏବେ ବି ସମୟ ଅଛି, ତୁମେମାନେ ସେଇଟାକୁ ମୀମାଂସା କରେଇ ଦିଅ। କିନ୍ତୁ ଆଜି ଭାରତ ବର୍ଷର ଅବସ୍ଥା କଣ ଆପଣ ଦେଖନ୍ତୁ, ପାକିସ୍ତାନକୁ ନେଇ କଣ ସେଇଟା ଆପଣ ଦେଖନ୍ତୁ। ଦ୍ରଷ୍ଟା ପୁରୁଷ ଯୁଗେ ଯୁଗେ ଭଗବାନ ସଦା ସର୍ବଦା ସମସ୍ତ ଲୋକମାନଙ୍କର ମଙ୍ଗଳ ଉଦ୍ଦେଶ୍ୟରେ, କଲ୍ୟାଣ ଉଦ୍ଦେଶ୍ୟରେ ପୃଥିବୀକୁ ଆସିଥାନ୍ତି। ତେଣୁ ଆଜି ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କର କଥାବସ୍ତୁ ଅନେକ ସୁଦୂର ପ୍ରସାରୀ ଆପଣମାନଙ୍କ ପାଖରେ ଯୋଡ଼ ହସ୍ତରେ ନିବେଦନ କରେ। ଆଜି ଏଇ ଯେ ପରିବାର ଲୋକମାନଙ୍କ ଭିତରେ ଦେଇ ଅସୁବିଧାଟା କଣ ଅଛି, ସେଦିନ ଛୋଟିଆ କଥାଟିଏ ମନେ ପଡ଼େ। ଯେତେବେଳେ ଗହଣା ତିଆରି ହେଉଛି, ଗୋଟିଏ ହାତୁଡ଼ି ଦ୍ୱାରା, ଲୁହାର ହାତୁଡ଼ି ଦ୍ୱାରା ତାକୁ ଠୁକା ଯାଉଛି, ସେ ଯେତିକି ଶବ୍ଦ କରୁନାହିଁ, ଗୋଟେ ଲୁହାର ହାତୁଡ଼ି ଆଉ ଗୋଟେ ଲୁହା ଜିନିଷ ତିଆରି କରିବାକୁ ବାଡ଼େଇଲେ ଜୋର ଶବ୍ଦ ସୃଷ୍ଟି ହେଉଛି। ଠିକ ସେଇଭଳି ସେ ଦିନରେ ପଚାରୁଛି, ଲୁହା ଟିକେ ସୁନାକୁ ପଚାରୁଛି, ଭାଇ ଯେ ମାଡ଼ ତ ଉଭୟ ଖାଉଛେ, ତୋ ମନଟା କାହିଁକି ବହୁତ କଷ୍ଟ? ନା ରେ ଭାଇ, ସୁନା କହୁଛି, ଭାଇ ଆରେ ମୁଁ ତ ବି ତାଠୁ ମାଡ଼ ଖାଉଛି, ତୁ ବି ମାଡ଼ ଖାଉଛୁ, ତୁ କାହିଁ ଏତେ ଜୋରରେ ଚିଲଉଛୁ? ନା କଥାଟା ଭାଇ ଏଇଆ ଯେ ସିଏ ତୋର, ତୁ ହଉଛୁ ସୁନା, ସିଏ ହଉଛି ଲୁହା, ତେଣୁ ସିଏ ଆଉ ଗୋଟିଏ ଭିନ୍ନ ଜାତିର, ଭିନ୍ନ ସମ୍ପର୍କୀୟ ସିଏ, କିନ୍ତୁ ମୁଁ ଯେ ଲୁହା, ମତେ ସିଏ ବାଡ଼ଉଛି ମୋ ଭାଇଟା, ସେଇଥିପାଇଁ ମୁଁ ବଡ଼ ଚିତ୍କାର କରୁଛି। ଆଜି ପୃଥିବୀରେ ମଣିଷ କେବଳ ନିଜର ପୁଅ ଦ୍ୱାରା, ଝିଅ ଦ୍ୱାରା, ବନ୍ଧୁ ବାନ୍ଧବ ଦ୍ୱାରା, ପଡ଼ୋଶୀ ଦ୍ୱାରା ସିଏ ହିଁ ବହୁ ଅପଦସ୍ଥ, ଅପମାନିତ, ଅପଲାଞ୍ଛିତ, ଅପମାନିତ ହିଁ ହେଉଛି, ଦୁଃଖ ଯନ୍ତ୍ରଣା ଅଧିକ ଭାବରେ ପାଉଛି। ପରମ ଦୟାଲ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ପ୍ରେମିକ ହିସାବରେ ଦେଶ ଦୁନିଆରେ ଆସି ଏ ପରିବର୍ତ୍ତନର ଆହ୍ୱାନ ଆମମାନଙ୍କୁ ଦେଇଛନ୍ତି। ଯଦି କେହି ଆମେ ତାଙ୍କୁ ଜୀବନରେ ଗୁରୁପଦରେ ବରଣ କରି ଜୀବନରେ ସେଇ ମାଫିକି ଚାଲିବୁ, ତାହେଲେ ସେ ଆସିବାର ପୃଥିବୀକୁ ଏଇ ଅଭିଳାଷ ସାର୍ଥକ ହେଇ ଉଠିବ। ସେଦିନ ମନେ ପଡ଼ିଯାଉଛି, ଆମେମାନେ ଭାବୁ ଯେ ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ ରହିକିରି କାମ କରେ, ଠାକୁରଙ୍କ ସଦାସର୍ବଦା ଗଡୁ ଗାମୁଛା ବୁହେ, ଆଚାର୍ଯ୍ୟଦେବଙ୍କ ପାଖରେ ବସେ କିମ୍ବା କେନ୍ଦ୍ର ମନ୍ଦିରରେ ବସିକିରି ଠାକୁରଙ୍କ ପାଖରେ ଅଜସ୍ର ନାମ କରେ, ଏଇସବୁ କାମ କରେ, ସିଏ ହୁଏତ ଭଗବାନଙ୍କର ବହୁ ମନଲାଖି କଥା। ସେଦିନ ମନେ ପଡ଼ିଯାଉଛି, ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ବସିଛନ୍ତି, ଦୁଇଟି ମାଙ୍କଡ଼ ଡାଳର ଏପଟକୁ ସେପଟକୁ ଦୌଡୁଛନ୍ତି, ଡେଉଁଛନ୍ତି, ଠାକୁର ତାଙ୍କୁ ଅନେଇଛନ୍ତି, ହସୁଛନ୍ତି, ଦେଖୁଛନ୍ତି। ସେଇ ସମୟରେ ଜଣେ ସେବିକା ମା ଆସି କହିଲେ, ଠାକୁର ଆପଣ କଣ ଦେଖୁଛନ୍ତି? ଏ ମାଙ୍କଡ଼ ଦିଟା କିଭଳି ଆପଣଙ୍କ ସାମ୍ନାରେ ଆନନ୍ଦରେ ନାଚୁଛନ୍ତି, ଏଇଟା ଦେଖୁଛନ୍ତି, ଖୁସି ହଉଛନ୍ତି ନା? ଆପଣଙ୍କ ପାଖରେ ସିଏ ଅଛନ୍ତି। ଠାକୁର କହିଲେ, ଅନେକ ଲୋକ ମୋ ପାଖରେ ରୁହନ୍ତି, କିନ୍ତୁ ତାଙ୍କର ମନଟା ଥାଏ ତାଙ୍କର ଘର ପାଖରେ, ବ୍ୟବସାୟ ପାଖରେ, ବାଣିଜ୍ୟ ପାଖରେ, କୃଷି ପାଖରେ। ମୋ ଠାରେ ତାଙ୍କର ମନ ନଥାଏ, କିନ୍ତୁ ମୋ ପାଖରେ ସେମାନେ ଥାଆନ୍ତି। କିନ୍ତୁ ମୁଁ ସେଇମାନଙ୍କୁ ଭଲ ପାଏ ଯେଉଁମାନେ ମୋ ଠାରୁ ବହୁ ଦୂରରେ ରହି ତାଙ୍କର ଘର ସଂସାର, ଛୁଆ ପିଲାର କାମ କରନ୍ତି, ତାଙ୍କ ଦାୟିତ୍ୱକୁ ସଠିକ ଭାବରେ ବହନ କରନ୍ତି, ଚାଲାକର ସହିତ ନିଜେ ମୋ ପାଖରେ ଆସି ପହଞ୍ଚିକିରି ମୋ କାମ କରିଦେଇ ପୁନରପି ତାଙ୍କ ଘର ସଂସାରକୁ ଫେରିଯାଆନ୍ତି। ସେଇମାନଙ୍କ ଉପରେ ମୁଁ ବହୁତ ଖୁସି ହୁଏ। ଏଇ ଉଦାହରଣ ଗୋଟିଏ ଆପଣଙ୍କ ପାଖରେ ଉପସ୍ଥାପିତ କରିବାକୁ ଚାହେଁ। ପତି ପତ୍ନୀର ଦାମ୍ପତ୍ୟ ଜୀବନ, ମଧୁମୟ ଦାମ୍ପତ୍ୟ ଜୀବନ କିଭଳି ହେବା ଦରକାର। କପିଳେଶ୍ୱର ଭାଇ ବୋଲି ଜଣେ ୱେଷ୍ଟବେଙ୍ଗଲର ଜଣେ ଚାଷୀ ଭାଇ ଥାଆନ୍ତି। ସେ ଚାଷ କାର୍ଯ୍ୟ ସରିଲା, ପତ୍ନୀକୁ ବୁଝାବୁଝି କରିଦେଲେ, ତୁମେ ମାସେ ଅନ୍ତତଃ ପିଲାମାନଙ୍କୁ ସମ୍ଭାଳି ଘରକୁ ଟିକେ ସମ୍ଭାଳ, ମୁଁ ଏଇ ସମୟରେ ଯାଇ ଠାକୁରଙ୍କୁ ଟିକେ ଉପଭୋଗ କରି ଆସେ, କାରଣ ଠାକୁର ତ ନିଜେ ଅଛନ୍ତି। ଚାଷୀ ବନ୍ଦୀ ଲୋକ, ସେ ବଗିଚାରେ କାମ ଦାମ କରେ। ଏଇଭଳି ଭାବରେ ମାସେ ଗଲା ପରେ ଠାକୁରଙ୍କୁ ନିବେଦନ କଲା, କହିଲା ଠାକୁର ମୁଁ ବର୍ତ୍ତମାନ ସମୟ ସରିଗଲା, ମୁଁ ଘରକୁ ଯିବି। ଠାକୁର କହିଲେ ଆଉ ଟିକେ ରହିଯାଏ ନା, ମୋ ପାଖରୁ ନ ଯାଇ ଆଉ ଟିକେ ରହିଯା। 2 ମାସ ହେଇସାରିଲା, ପତ୍ନୀଙ୍କ ପାଖରେ ଖବର ନାହିଁ। ପତ୍ନୀ ଗୋଟେ ମିଛରେ ଟେଲିଗ୍ରାମ କରିଦେଲେ ଯେ ସ୍ତ୍ରୀ ମରିଯାଇଛି, ତମେ ଯେତେ ଶୀଘ୍ର ପାରିବ ସେତେ ଶୀଘ୍ର ଏଠିକି ଆସ। ଟେଲିଗ୍ରାମଟା ହାତରେ ଧରିକିରି କପିଳେଶ୍ୱର ଭାଇ କାନ୍ଦି କାନ୍ଦି ଚାଲିଲା, କହିଲା ଛୋଟ ଛୋଟ ପିଲା ଦିଟା ହେଇଛନ୍ତି, ମୋର ପତ୍ନୀଟା ମରିଗଲା, ତାର ବୋଝ ଯେ ମୋ ଉପରେ ପଡ଼ିବ, ମୁଁ ଏ ପିଲା ଦିଟାର ଦାୟିତ୍ୱ ବହନ କରିବି କିଭଳି, ଠାକୁରଙ୍କ କାମ କରିବି କେମିତି? ଏଭଳି ଭାବିକିରି ସିଏ କାନ୍ଦି କାନ୍ଦି ଠାକୁରଙ୍କ ପାଖରେ ପହଞ୍ଚିଗଲେ। ଠାକୁର ମୋର ଘର ସଂସାର ସରିଗଲା, ପତ୍ନୀ ଚାଲିଗଲେ। ଠାକୁର କହିଲେ ତୁ ଯା ତୋ ସ୍ତ୍ରୀକି ଧରିକି ଆସିବୁ। ତା ମୁଣ୍ଡ ଆହୁରି ସନ୍ଦିହାନ, ଆରେ ସେ ତ ମରିଯାଇଛି, ସେ ମଲା ଶବଟାକୁ ଧରିକି ମୁଁ ଏଇଠିକି କେମିତି ଆସିବି? ଇଏ କି ବିଚିତ୍ର ପ୍ରକାର ଲୀଳା ଠାକୁର କହୁଛନ୍ତି। ତ ଗୁରୁ ବାକ୍ୟ ମୁଣ୍ଡରେ ଧାରଣ କରି ଆସିଲେ। ମନରେ ବହୁ ପ୍ରକାର ଚିନ୍ତା କଲାବେଳେ ଲୋକମାନେ ରୁଣ୍ଡୀଭୂତ ହେଇଥିବେ, ସ୍ତ୍ରୀଟା ମରିକି ପଡ଼ିଥିବ, ପିଲା ଦିଟା କାନ୍ଦୁଥିବେ, ଲୋକ ବହୁତ ବସିଥିବେ, ମତେ ଅପେକ୍ଷା କରିଥିବେ, ନେଲେ ଶବଦାହ ହବ। ଘରେ ଆସିଲା, ଆସିକି କୋଳାହଳ କିଛି ନାହିଁ, ଘର ଚାବି ପଡ଼ିଛି, ପିଲା ଦିଟା ପଡ଼ିଶା ଘରେ ଖେଳୁଛନ୍ତି, ସ୍ତ୍ରୀ ଘରେ ନାହିଁ। ପଚାରିଲା କିଏ ଘଟଣା କ'ଣ, ମୋ ସ୍ତ୍ରୀ କୁଆଡ଼େ ଯାଇଛି? ନା ପାଖରେ ତ ଏଇଠି ଥିଲେ, କୁଆଡ଼େ ଯାଇଥିବେ, ପୋଖରୀ ଯୋଉ ପାଣି, ନଦୀକି ପାଣି ପାଇଁ ଯାଇଥିବେ। ସାଙ୍ଗେ ସାଙ୍ଗେ ଗଲାବେଳେ ଇଏ ରାଗରେ ପଞ୍ଚମ, ତାଙ୍କୁ ଡାକିଛି, ମିଛରେ ଟେଲିଗ୍ରାମ କରାଯାଇଛି ସ୍ତ୍ରୀ ମରିଛି ବୋଲି। ଏ ଯାଇକି ପହଞ୍ଚିଲେ, କହିଲେ ତୁମେ ଦେଖିକି ସ୍ତ୍ରୀ ପ୍ରଣାମ କଲା, ମାଠିଆରେ ପାଣି ଧରିଛି, କହିଲା ତୁମେ ଡେରି କର ନାହିଁ, ଠାକୁର ତୁମକୁ ଡାକିଛନ୍ତି, ଜଲ୍ଦି ମୋ ସାଙ୍ଗରେ ଆସ। ସ୍ତ୍ରୀ କି ସିନା ଏକଥା କହିଲା, ରାଗରେ ପଞ୍ଚମ ହେଇକି ମନ ଅଛି, ମିଛରେ ଗୋଟେ ଟେଲିଗ୍ରାମ କରିଛି। କହିଲା ଟେଲିଗ୍ରାମ କିଏ କରିଥିଲା? ନା ଟେଲିଗ୍ରାମଟା ମୁଁ ନିଜେ କରିଥିଲି। କହିଲା ଆହୁରି ରାଗିଗଲା କପିଳେଶ୍ୱର ଭାଇ, କହିଲା ଏଇଟା ଏଡ଼େ ବଡ଼ ମିଛେଇ ସ୍ତ୍ରୀ ଲୋକ ଟେଲିଗ୍ରାମ କରିକି ନିଜେ ବଞ୍ଚିକିରି ମିଛରେ ମରିଛି ବୋଲି କହୁଛି, ଠାକୁର ପଠେଇଛନ୍ତି ମତେ ସାଙ୍ଗରେ। କହିଲା ଆସ। ସେ କହିଲା ମୁଁ ଜାଣିଥିଲି ଠାକୁର ମତେ ଡାକିବେ। ତା ଆଗରୁ ସବୁ ବେଡ଼ିଂ ପତ୍ର ସଜାସଜି କରିଦେଇକି ପିଲା ଦିଟାକୁ ପଡ଼ିଶା ଘରେ ଛାଡ଼ି ଦେଇକି ଆସିଥିଲା, ପାଣି ମାଠିଆ ଢାଳିଦେଲା, ସାଙ୍ଗରେ ଧରିକି ଚାଲିଲା ପରେ ରାଗରେ ଚାଲିଛି ଆଶ୍ରମ ଆଡ଼କୁ। କପିଳେଶ୍ୱର ଭାଇ ସାଙ୍ଗରେ ସ୍ତ୍ରୀ ପହଞ୍ଚିଲା ପରେ କହିଲା ଠାକୁର ଏଇ ଯେ ମୋ ସ୍ତ୍ରୀକି ନେଇକି ଆସିବା କଥାକୁ ମୁଁ ତାକୁ ଧରିକି ଆସିଲି। ଆଜ୍ଞା ଠାକୁର ଆପଣ ନିଜେ ପଚାରନ୍ତୁ, ଏ ଟେଲିଗ୍ରାମଟା କିଏ କରିଥିଲା ତାକୁ ପଚାରନ୍ତୁ। କହିଲେ ମା ଟେଲିଗ୍ରାମଟା କିଏ କରିଥିଲା? ନା ମୁଁ ନିଜେ କରିଥିଲି। ନା ଏଡ଼େ ବଡ଼ ମିଛେଇ ସ୍ତ୍ରୀ ଲୋକକୁ ନେଇ ମୋ ଜୀବନଟା କିଭଳି ହବ ଠାକୁର ଆପଣ ବିଚାର କରନ୍ତୁ। ମା ଠାକୁର କହୁଛନ୍ତି ମା ତୁ ଏମିତି କାହିଁକି କଲୁ? ନା ଆପଣ ପରା ନିଜେ କହିଛନ୍ତି ଯେ ସ୍ତ୍ରୀ ଲୋକ ଦୈନନ୍ଦିନ ଜୀବନରେ ସ୍ୱାମୀର ସେବା କରେ ନା, ସ୍ୱାମୀକୁ ମୁଖ ଦର୍ଶନ କରି ରହିପାରେ ନା, ତାହେଲେ ଆପଣ କୁହନ୍ତୁ ମୁଁ ଦୀର୍ଘ 2 ମାସ ଧରି ଅପେକ୍ଷା କଲେଣି, ମୋର ସ୍ୱାମୀକୁ ସେବା କରିନାହିଁ, ତାଙ୍କ ମୁହଁକୁ ଦେଖି ମୁଁ ଦର୍ଶନ କରିନାହିଁ, ତାହେଲେ ମୋ ଜୀବନଟା କଣ ମୃତପ୍ରାୟ ନୁହେଁ କି? ଶ୍ରୀ ଶ୍ରୀ ଠାକୁର ହସିଦେଲେ, କହିଲେ ମୁଁ ଚାହେଁ ପ୍ରତିଟି ପରିବାରର ଏଇଭଳି ମା ଦରକାର, ଯିଏ ନିଜର ସ୍ୱାମୀକୁ ଏଇ ଯେ ଗୋଟିଏ ମୁହୂର୍ତ୍ତ ଛାଡ଼ି ଦେଇ ଗୋଟିଏ ଯୁଗ ଭଳି ମନେ କରେ, ସେଇଭଳି ନାରୀମାନଙ୍କୁ ମୁଁ ଚାହେଁ ପ୍ରତିଟି ମା ତାଙ୍କର ଘର ଭିତରେ ସେଇଭଳି ସ୍ୱାମୀ ସୁହାଗିନୀ ହୁଅନ୍ତୁ, ପତିବ୍ରତା ହେଇ ଉଠନ୍ତୁ। ଏଇ ହେଉଛି ପରମ ଦୟାଲ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁରଙ୍କ ଦିବ୍ୟ ଜୀବନର ଝଲକ। ଏଠି ମା ମାନେ ବହୁ ସଂଖ୍ୟାରେ ବସିଛନ୍ତି। ଛୋଟିଆ ଆଚରଣ ଭିତର ଦେଇ ଆମେମାନେ ଆମମାନଙ୍କର ଘର ସଂସାରକୁ କିପରି ସଜାଡ଼ି ଦେବୁ, ଶ୍ରୀ ଠାକୁର ଯାହା କହିଛନ୍ତି ଗୋଟିଏ ଝଲକ ଉପସ୍ଥାପିତ କରୁଛି। କାରଣ ଏ କଥାଟା କହିବାକୁ ଭଲ ଲାଗୁଛି ଏଇଥିପାଇଁ, ଚାକ୍ଷୁଷ ପ୍ରମାଣରେ ମଣିଷ ଯେ ଅନ୍ୟ ପକ୍ଷରେ କେତେ ପରୋକ୍ଷରେ ଦାୟୀ, ଆପଣମାନେ ମା ଚିନ୍ତା କରିବେ, ଭାଇମାନେ ବି ଚିନ୍ତା କରିବେ। ସେଦିନ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କ ପାଖକୁ ଗୋଟିଏ ଛୋଟିଆ ପିଲାଟିକୁ ନେଇ ସେ ମା ଭାଇଟି ଜଣକ ଯାଇଛନ୍ତି ଝିଅଙ୍କୁ ଠାକୁରଙ୍କୁ ଦର୍ଶନ କରିବା ପାଇଁ, ପ୍ରଣାମ କରୁଛନ୍ତି। ଛୋଟ ଝିଅଟାର ଫ୍ରକଟା ଯୋଉ ପିନ୍ଧିଛି ଟିକେ ଆଣ୍ଠୁ ଉପରକୁ ଉଠି ଯାଇଛି। ଠାକୁର ଟିକେ ଡାକିଲେ, କହିଲେ ଦାଦା ମେ ছেলের ଡ୍ରେସଟା ଏরকম হবে না, আর ଟିକେ ଲମ୍ବା হবে। ଯେ ଝିଅ ପିଲାର ଡ୍ରେସଟା ଏତେ ଛୋଟ ହବନି, ଆଉ ଟିକେ ଲମ୍ବା ହବ। ଗୋଟିଏ ଛୋଟିଆ ଝିଅର ଡ୍ରେସର ଫ୍ରକଟା ଟିକେ ଆଣ୍ଠୁ ଉପରକୁ ଉଠି ଯାଇଛି ବୋଲି ସେଦିନ ଜଣେ ସତ୍ସଙ୍ଗୀ ଭାଇକୁ ତାର ବାପାକୁ ଦାୟିତ୍ୱ ଦେଉଛନ୍ତି ଯେ ଝିଅ ପିଲାର ଡ୍ରେସଟା ଏଇ ରକମ ହବ ନାହିଁ। କିନ୍ତୁ ମୁଁ ଯୋଡ଼ ହସ୍ତରେ କହେ, ଆପଣମାନେ ଦେଖୁଛନ୍ତି ଯୋଉ ନଗ୍ନ ନୃତ୍ୟ, ଗୋଟିଏ ପରିଣତ ବୟସରେ ପହଞ୍ଚିଥିବା ଗୋଟିଏ ଝିଅ କିଭଳି ଭାବରେ ସର୍ଟ ପ୍ୟାଣ୍ଟ ପିନ୍ଧି ସେ ନଗ୍ନ ନୃତ୍ୟ କରୁଛି, ଯୋଉଠି ବାପା ମା ସେଇଟା ଦେଖୁଛନ୍ତି। ଏଇଭଳି ବାପା ମା ଯଦି କିଏ ଥାଆନ୍ତି, ଏଇ ଡକବାଜି ଯନ୍ତ୍ର ସାହାଯ୍ୟରେ ମୁଁ ସେମାନଙ୍କୁ ଅନୁରୋଧ କରୁଛି, ଝିଅଙ୍କର ଏଇ ନଗ୍ନତା ଯେ ଝିଅର ଜୀବନ ପାଇଁ କେତେ ବିପଦପୂର୍ଣ୍ଣ ଏବଂ ଏଥିପାଇଁ ଯୁବକମାନେ କେତେ ପଥଭ୍ରଷ୍ଟ ହୁଅନ୍ତି, ଝିଅର ଯେ ଲାଶ ଅନ୍ୟାସରେ କେତେ ଗଡ଼ିଯାଏ, ତାହା ଦେଖି ନିଅନ୍ତୁ। ପରମ ଦୟାଲ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର କେତେ ସୁନ୍ଦର ଭାବରେ କହୁଛନ୍ତି। ସେଦିନ ଜଣେ ଋତିକ ଯାଇଛନ୍ତି ଜଣେ ଆଶ୍ରମିକ କର୍ମୀଙ୍କ ଘରକୁ। ଗୋଟିଏ ଛୋଟିଆ ଝିଅ ଅଛି। ଛୋଟିଆ ଝିଅକୁ ଦେଖିଲେ, ମୁଁ ଜଣେ ଶିକ୍ଷକ, ଛୋଟ ପିଲାଙ୍କ ସାଙ୍ଗରେ ଗେଲ ଗମାତ କରିବା, ତାର କାନକୁ ଟାଣିବା, ନାକକୁ ଟିକେ ହଲେଇବା, ଗାଲକୁ ଟିକେ ଚୁପକି ଦବା, ଆମେ ଛୋଟ ଶିକ୍ଷକ ହିସାବରେ ଛୋଟ ପିଲାଙ୍କୁ ଆପଣାର କଲେ ତ ସେ ସ୍କୁଲ ଆସିବ, ଏଇ ଗେଲ ଗମାତ କରିବାରେ ଥିଲୁ। ଏଇ କଥାଟା ଯୋଉଦିନ ମୁଁ ଶୁଣିଲି, ସେଇଦିନ ଠାରୁ ଏ କାମଟାକୁ ମୁଁ ବି ବନ୍ଦ କଲି। ସେଦିନ ଜଣେ ଋତିକ, ପରିଣତ ବୟସର ଜଣେ ଋତିକ, ଛୋଟ ଝିଅଟିଏ ଘରେ ଅଛି, ତାକୁ ଯେତେବେଳେ ଗେଲ କରିବାକୁ ଯାଉଛନ୍ତି, ସେତେବେଳେ ସେ ଝିଅଟି କଣ ଉତ୍ତର ଦେଇଛି ଜାଣନ୍ତି? ସେ ଝିଅ କହୁଛି, "ঠাকুর দাদা, বাবা বলছেন আমার গায়ে হাতে দিবে না, মেয়ে ছেলের গায়ে হাতে দিবার জন্যে বাবা ମନା করছে। ସେଦିନ ଋତିକ ଜଣକ ସ୍ତମ୍ଭୀଭୂତ ହେଇଯାଇଥିଲେ। ଗୋଟିଏ ଆଶ୍ରମରେ ଜୀବନ ଯାପନ କରୁଥିବା ଗୋଟିଏ ଛୋଟିଆ ଝିଅ ଗୋଟିଏ ଋତିକ ଶିଖାଇ ଦିଏ ଯେ ଠାକୁର କହିଛନ୍ତି ଝିଅ ପିଲାର ଦେହରେ ହାତ ମାରିବା ଉଚିତ ନୁହେଁ। ତାହେଲେ ମୋର ଝିଅ ଯୋଉମାନଙ୍କୁ ସେବା କରିବାକୁ ଯାଉଛି, ତା ଦେହଟା ଅନ୍ୟ ପୁରୁଷ ସହିତ ସଂସ୍ପର୍ଶରେ ଆସୁଛି କି ନାହିଁ, ସେଇଟା ମତେ ବି ମା ହିସାବରେ ଦେଖିବାକୁ ପଡିବ, ମତେ ବାପା ହିସାବରେ ସେଇଟା ଦେଖିବାକୁ ପଡିବ। ପରମ ଦୟାଲ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁରଙ୍କ ଦିବ୍ୟ ଜୀବନର ଝଲକ, ମଣିଷର ପ୍ରତିଟି ମୁହୂର୍ତ୍ତରେ ପ୍ରତିଟି ପରିସ୍ଥିତିରେ କିଭଳି ଭାବରେ ସୁରକ୍ଷିତ ରହିପାରିବ, ସେ ଅତନ୍ଦ୍ର ପ୍ରହରୀ ପରି ଜଗିଥାନ୍ତି। କିନ୍ତୁ ଜୀବନରେ ତାଙ୍କୁ ଗୁରୁପଦରେ ବରଣ କରିଲେ ତ। ସେଇଥିପାଇଁ ମନେ ପଡେ ସେଦିନ ମହାଭାରତ ଅର୍ଜୁନଙ୍କର ଗୋଟେ ଦୃଶ୍ୟ। ସେଦିନ ଭଗବାନ ଶ୍ରୀକୃଷ୍ଣ ଓହ୍ଲେଇ ଆସିଛନ୍ତି, ଯୁଦ୍ଧ ସରିଛି, ସନ୍ଧ୍ୟା ସମୟରେ ଓହ୍ଲେଇ ଆସିଲେ। ପ୍ରତିଦିନର ରଥରୁ ଓହ୍ଲେଇ ଯାଆନ୍ତି ଭଗବାନ ଶ୍ରୀକୃଷ୍ଣ, ଅର୍ଜୁନ ପରେ ରଥରୁ ଓହ୍ଲାନ୍ତି। କିନ୍ତୁ ସେଦିନର ବ୍ୟତିକ୍ରମ। ସେଦିନ ସେଇ ବ୍ୟତିକ୍ରମରେ ସେ କହିଲେ, "ଅର୍ଜୁନ, ମୁଁ ରଥରେ ବସିଛି, ତୁମେ ଓହ୍ଲେଇ ଯାଅ।" ଅର୍ଜୁନ ଓହ୍ଲେଇ ଗଲେ। ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ରଥରୁ ଓହ୍ଲେଇ ଗଲେ, ରଥଟା ସେତେବେଳେ ଜଳିଗଲା। କିମ୍ କର୍ତ୍ତବ୍ୟ ବିମୂଢ଼ ହେଇ ପଚାରୁଛନ୍ତି ଅର୍ଜୁନ ଯେ ବ୍ୟତିକ୍ରମର କାରଣ କଣ? ସେଦିନ ଭଗବାନ ଶ୍ରୀକୃଷ୍ଣ ହସିକିରି କହୁଛନ୍ତି, "ଦେଖ ଅର୍ଜୁନ, ଆଜି ଯେତେ ଗୁଡ଼ିଏ ଆଗ୍ନେୟ ଅସ୍ତ୍ର ତୁମ ଦେହରେ ପ୍ରୟୋଗ କରାଯାଇଥିଲା, ତୁମେ ଆମର ସମସ୍ତ ସେଇ ଆଗ୍ନେୟ ଅସ୍ତ୍ରକୁ ମୁଁ ମୋର ଏଇ ବାମ ପାଦରେ ଚାପି ରଖିଥିଲି। ମୁଁ ଯଦି ଆଗ ଉଠିଥାନ୍ତି, ସେଇ ଅସ୍ତ୍ର ଗୁଡ଼ିକ କ୍ରିୟା କରିକି ତୁମକୁ ଆଜି ଏଇଠି ନିଶେଷ କରିଥାନ୍ତା।" ତେଣୁ ଜୀବନ୍ତ ଆଦର୍ଶ ଯଦି ଜୀବନରେ ଥାନ୍ତି, ସେ ତାକୁ ତାଙ୍କର ଶିଷ୍ୟମାନଙ୍କୁ ସୁରକ୍ଷା ଦିଅନ୍ତି। ଭଗବାନ ଶ୍ରୀ ଶ୍ରୀ ଠାକୁରଙ୍କ ଜୀବନର ଗୋଟିଏ ଝଲକ ସେଦିନ ମନେ ପଡ଼ିଯାଉଛି। ସଚିଦାନନ୍ଦ ବ୍ରହ୍ମଚାରୀ ନାମକ ଜଣେ ଲୋକ, ଯେ ଶ୍ରୀ ଶ୍ରୀ ଠାକୁରଙ୍କୁ ଭଲ ପାଇବା ପୂର୍ବରୁ ଚୈତନ୍ୟପନ୍ଥୀ ଥିଲେ, ଆଶ୍ରମିକ ଭାବରେ ଛୁଆ ପିଲା ସହିତ ଜୀବନ ଯାପନ କରୁଛନ୍ତି। ସେ ଯାଇଛନ୍ତି ବର୍ଦ୍ଧମାନ ସହରକୁ। ବର୍ଦ୍ଧମାନ ସହରରେ ଯାଜନ କ୍ରିୟାରେ ବସିକି ଆସିଲା ବେଳେ ଜଣେ ଧନାଢ଼୍ୟ ବ୍ୟକ୍ତି କହୁଛନ୍ତି, "ଆପଣ କାହିଁକି ଏତେ ପରିଶ୍ରମ କରି ଦେଓଘରରୁ ଏଠିକି ଆସିବେ? ଆପଣଙ୍କ ପାଇଁ ଏ ବର୍ଦ୍ଧମାନ ସହରରେ ମୁଁ 10 ବିଘା ଜମି ରଖିଦେବି, ଗାଈ ଗୋରୁ ଦେଇଦେବି, ଆପଣ ନିରାମିଷ ଆସି ଆପଣ ସବୁ ଗୁଡାକୁ ଚାଷବାସ କରି ଖାଇ ଏଠି ଠାକୁରଙ୍କ କଥା ପ୍ରଚାର ପ୍ରସାର କରିବେ। କହିଲା, "ଦେଖନ୍ତୁ, ମୁଁ ମୋର ଜଣାଙ୍କର ଭୃତ୍ୟ ହିସାବରେ ଆସିଛି ତାଙ୍କର ଦାୟିତ୍ୱ ନେଇ ଏଠି କଥା ପ୍ରଚାର କରିବା ପାଇଁ। ଆପଣ ମତେ ଏଠି ଜାଗା ଦେଲେ ମୁଁ ଜାଗା ନେଇପାରିବି, କିଛି କଥା ନାହିଁ। ମୁଁ କିନ୍ତୁ ନେବି ନାହିଁ। ସେ ଯଦି ମତେ କହିବେ ଗ୍ରହଣ କରିବା ପାଇଁ, ମୁଁ ତାହେଲେ ଗ୍ରହଣ କରିବି। ମୁଁ ଆଶ୍ରମ ଯାଉଛି, ମୁଁ ଆପଣଙ୍କୁ କଥା ଦଉଛି, ଉତ୍ତର ଆପଣଙ୍କୁ ପରେ ଦେବି। ଆସିଲେ ଶ୍ରୀ ଶ୍ରୀ ଠାକୁରଙ୍କୁ ପଚାରିଦେଲେ। ଠାକୁର କହିଲେ, "ତୋର ଛୁଆ ପିଲାଙ୍କୁ ପଚାରେ ତ।" ସେ ଗଲା, ପୁଅ ଛୁଆ ପିଲାଙ୍କୁ ପଚାରିଲା ପରେ କହିଲେ, "ବାବା, ଆପଣ ଯଦି ଜମି ନେଇକି ସେଠି ବଡ ଆଶ୍ରମ କରିକି ରହିବେ, ଆପଣ ରହନ୍ତୁ, କିନ୍ତୁ ମୁଁ ଠାକୁରଙ୍କୁ ଛାଡି ଆମେ ଯିବୁ ନାହିଁ।" ପତ୍ନୀକି କହିଲେ, "ଦେଖ, ଏଇଭଳି ଏକ ସୁଯୋଗ ମିଳୁଛି, 10 ବିଘା ଜମି ବର୍ଦ୍ଧମାନ ସହରରେ, ଆଉ କଣ?" "ଆରେ, ପିଲା ଛୁଆ ତ ଯିବାକୁ ମନା କରୁଛନ୍ତି, ଆମେ କଣ ପିଲା ଛୁଆଙ୍କୁ ଛାଡିକି, ଠାକୁରଙ୍କୁ ଛାଡିକି ମୁଁ ଯିବି? ମୁଁ ବି ଯିବିନି। ଯଦି ତୁମର ଇଚ୍ଛା ତୁମେ ଯାଅ।" ଇଏ କହିଲା, "ଆରେ, ତୁମେ ତ ଯିବନି, ମୁଁ କାହିଁ ଯିବି?" କିନ୍ତୁ ଏଇ ସୁଯୋଗକୁ ଜଣେ ଅପେକ୍ଷା କରିକି ସେଇଠି ଗୋଟେ ଗୁରୁ ଭାଇ ବସିଥିଲା। ସେ କହିଲା, "ଭାଇ, ତମକୁ ଯୋଉ ଲୋକ ଏତେ କଥା କହିଲା, ତାହେଲେ ତୁମେ ଟିକେ ଚାଲ, ମୋ ପାଇଁ ତମେ ତ ରହିବନି, ନାହିଁ କରୁଛ, ମୋ ପାଇଁ ଟିକେ ସେଇ ବ୍ୟବସ୍ଥା କରିଦେବ।" ଇଏ କହିଲେ, "ଠିକ ଅଛି, ତମେ ଯଦି ରହିବ ତମେ ଯାଅ।" ତାହେଲେ ଡିଫରେନ୍ସଟା କଣ?
ଏଠି ଜଣେ ଗୁରୁଙ୍କ ଅନୁମତି ମାଗୁଛି, ମୁଁ ସେଠିକି ଯିବି କି ନାହିଁ। ଏଠି ଜଣେ ଲୋଭବସ୍ତ ହେଇକି କହୁଛି, ଗୁରୁଙ୍କୁ ମୁଁ ଅନୁମତି ଭିକ୍ଷା ଦରକାର ନାହିଁ, ମୋ ସୁବିଧାଟା ମୁଁ ନେଇଯିବି। ସେ ସେଠିକି ଚାଲିଗଲେ ଏବଂ ରହିଲା ପରେ କିଛି ଦିନ ପରେ ତାଙ୍କର ଏକମାତ୍ର ପୁତ୍ରର ଆକ୍ସିଡେଣ୍ଟ ହେଲା, ସେ ମୃତ୍ୟୁବରଣ କରିଗଲା। କିଛି ଦିନ ପରେ ପୁତ୍ରକୁ ଝୁରି ଝୁରି ପତ୍ନୀ ମରିଗଲା। ତାପରେ କିଛି ଦିନ ଗଲା ପରେ ସେ ମରିଗଲେ ଏବଂ ସେଠିକି ଯାଇଛନ୍ତି ଏଇ ସଚିଦାନନ୍ଦ ବ୍ରହ୍ମଚାରୀ। ଦେଖିଲେ ସେଇ ଜାଗା ଶ୍ମଶାନ ହେଇଯାଇଛି, କେହି ନାହାନ୍ତି। ସେ ଆସି ପଚାରିଲେ, ଶ୍ରୀ ଶ୍ରୀ ଠାକୁର ଚାଲି ଯାଇଛନ୍ତି, ଶ୍ରୀ ଶ୍ରୀ ବଡ଼ଦା ଅଛନ୍ତି। ପଚାରିଲେ ଏହାର କାରଣଟା କ'ଣ? ନା ଯା ତୁ ଦାଦୁକୁ ପଚାରିବୁ, ଅର୍ଥାତ୍ ଆଚାର୍ଯ୍ୟ ଦେବଙ୍କୁ, ଶ୍ରୀ ଶ୍ରୀ ଦାଦାଙ୍କୁ ପଚାରିବା ପାଇଁ କହିଲେ। ଶ୍ରୀ ଶ୍ରୀ ଦାଦା କହିଲେ, ଠାକୁର ଜାଣିଥିଲେ ସେଇ ମାଟିରେ ଯିଏ ବଂଶବାସ କରିବ ଯାଇ ସେ ନିର୍ବଂଶ ହବ। ସେଥିପାଇଁ ଯେଭଳି ଭଗବାନ ଶ୍ରୀକୃଷ୍ଣ ସେଦିନ ଅର୍ଜୁନଙ୍କୁ ସୁରକ୍ଷା ଦେଇଥିଲେ, ତାଙ୍କର କାମ କରୁଥିବା ସେଇ ସଚିଦାନନ୍ଦ ବ୍ରହ୍ମଚାରୀକୁ ନିର୍ବଂଶରୁ ସେଇ ଭଗବାନ ରକ୍ଷା କରିଥିଲେ। ମୁଁ ତ ସେଇ 3.5 ହାତର ମଣିଷକୁ ଭଗବାନ ବୋଲି ବିଶ୍ୱାସ କଲେ, ମାନିଲେ ତ ତାଙ୍କ କଥାରେ ମୁଁ ଯାଇପାରିବି। ତେଣୁ ମା ମାନେ, ଭାଇମାନେ, ସମସ୍ତଙ୍କୁ ମୋର ଅନ୍ତତଃ ନିବେଦନ, ଆମେ ଯାହା କରିବା ଆଚାର୍ଯ୍ୟ ଅନୁମୋଦିତ ଜୀବନକୁ ବିତେଇବା, ଗୁରୁଙ୍କ ନିର୍ଦ୍ଦେଶକୁ ମାନି ଜୀବନରେ ଚାଲିବା। ମା ମାନେ ବସିଛନ୍ତି ଏଇଠି, ଭାଇମାନେ ବସିଛନ୍ତି ଏଇଠି। ଆଜି ଦେଖିବେ ଏଇ ଘରର ଦ୍ୱନ୍ଦ୍ୱ ଆଜି ସ୍ୱତନ୍ତ୍ର ଭାବରେ ଏତେ ଛାଡ଼ପତ୍ରର ଲମ୍ବା ତାଲିକା ହେଇଯାଇଛି ଯେ ଜେନେରାଲ କୋର୍ଟରେ ତାହା ଆଉ ସମାଧାନ ହଉନାହିଁ। କାରଣ ଜାଣନ୍ତି? ତାର କାରଣ କହିବାକୁ ଯାଇ ପରମ ଦୟାଲ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ତାଙ୍କର ଚଲାର ଗୋଟିଏ ଶାଶ୍ୱତୀ ଗ୍ରନ୍ଥରେ ସେ ଲେଖିଛନ୍ତି ଗୋଟିଏ ବାଣୀ, ସ୍ତ୍ରୀର ସ୍ୱାମୀ ଭରଣ, ସ୍ତ୍ରୀର ସ୍ୱାମୀ ସେବା ବା ସ୍ୱାମୀର ସ୍ତ୍ରୀ ଭରଣ ଯଦି ଥାଏ ଉପଯୁକ୍ତ ଭାବରେ, ଯଦି ସେମାନେ ଗୁରୁଙ୍କୁ ଗ୍ରହଣ ନ କରିଥାନ୍ତି, ଜୀବନରେ ବିରହ, ବିଚ୍ଛେଦ ଏବଂ ବିଭ୍ରାଟ ନିଶ୍ଚିତ ହେବ, ଏଥିରେ ଅସମ୍ଭାବିକ। ତାହେଲେ ଆଜି କ'ଣ ହେଇଛି? ସେଇ ଗୁରୁଗତ ଜୀବନ ସ୍ୱାମୀ ସ୍ତ୍ରୀ ଦାମ୍ପତ୍ୟ ଜୀବନ ଭିତରେ ନାହିଁ। ଗୋଟିଏ ଇଟା ଉପରେ ଆଉ ଗୋଟିଏ ଇଟାକୁ ଥୋଇ ପାଚେରୀ ତିଆରି କରିବା ପୂର୍ବରୁ ମଝିରେ ଗୋଟେ ବାଲି ସିମେଣ୍ଟ ଦିଆଯାଏ, କାରଣ ସେଇ ସିମେଣ୍ଟ କି ଫ୍ୟାକ୍ଟର ବା ଜଏଣ୍ଟ କରିଦିଏ ଦିଟା ଇଟାକୁ, ଯେତେ ଧକ୍କା ଦେଲେ ମଧ୍ୟ ତା ଭାଙ୍ଗେ ନା। ଠିକ ସେଇଭଳି ସ୍ୱାମୀ ସ୍ତ୍ରୀଙ୍କ ଦାମ୍ପତ୍ୟ ଜୀବନରେ ସ୍ୱୟଂ ଯଦି ଭଗବାନ ଥାଆନ୍ତି, ତାହେଲେ ସ୍ୱାମୀ ସ୍ତ୍ରୀଙ୍କର ଦାମ୍ପତ୍ୟ ଜୀବନଟା ଏତେ ମଜବୁତ ହେଇ ଉଠେ। ଚିନ୍ତା କରନ୍ତୁ ଭାଇମାନେ, ଭାବିବେ ନାହିଁ ଯେ ପତ୍ନୀ ଆପଣଙ୍କର କେବଳ ଯେ ପଇଡ଼କୁ ପିଇକି ଫୋପାଡ଼ି ଦେଲେ ଠୋଲା ଭଳିଆ ନୁହେଁ। ନାରୀ କେବଳ ଉପଭୋଗ ପାଇଁ ପୃଥିବୀକୁ ଆସିନାହିଁ। ନାରୀ କ'ଣ ସେଟା ଜାଣିନେବା ଦରକାର। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ସ୍ତ୍ରୀର ସତ୍ତା ପୁରୁଷ, ସେଇ ତ ତାର ସ୍ୱାମୀ। ସ୍ତ୍ରୀର ସିଏ ହଉଛି ଧର୍ମ ଅନୁଗାମୀ, ପତ୍ନୀର ଧର୍ମ, ପତ୍ନୀ ହଉଛି ସ୍ୱାମୀର ଧର୍ମ ଅନୁଗାମୀ। ଜୀବନରେ ତାର ପ୍ରାଣ ପୁରୁଷ, ନିଜର ସ୍ୱାମୀର ବିକଳ୍ପ ପୃଥିବୀରେ ନାହିଁ। ଗୋଟିଏ ଝିଅ ତାର ବାପା ଘରେ ବାପାଙ୍କୁ ଛାଡ଼େ ଶ୍ୱଶୁରଙ୍କୁ ପାଏ, ମାକୁ ଛାଡ଼େ ଶାଶୁଙ୍କୁ ପାଏ, ଭାଇକି ଛାଡ଼େ ଦିଅରଙ୍କୁ ପାଏ, ଭଉଣୀକି ଛାଡ଼େ ନଣନ୍ଦକୁ ପାଏ। କିନ୍ତୁ ଯାହାଙ୍କ ପାଇଁ ଦି ପଟ ଚୁଡ଼ି, ଖଣ୍ଡିଏ ଶାଢ଼ୀ, ଟୋପାଏ ସିନ୍ଦୁର ତାର ଜୀବନର ଗତିପଥ ବଦଳେଇ ଦେଇ ସାରା ଜୀବନ ତାଙ୍କୁ ତାଙ୍କର ଅଧୀନସ୍ଥ କରିଦିଏ, ସେଇ ଭାରତ ବର୍ଷର ନାରୀର ସାଧନା ଜଗତ କେତେ ଆପଣ ଜାଣିଛନ୍ତି। ସତୀ ଅନୁସୟା ନିଜର ସତୀତ୍ୱ ବଳରେ ପୃଥିବୀର ଯେ ଗତିପଥକୁ ସୂର୍ଯ୍ୟଙ୍କର ଗତି ରୋଧ କରିଦେଇ ପାରିଲେ, ସୂର୍ଯ୍ୟ ଉଦୟ ହେଲେ ନାହିଁ। ଭାରତ ବର୍ଷର ନାରୀର ଏଇ ଯେ ମଥାର ଓଢ଼ଣାଟା ତାର ସ୍ୱାମୀର ଆୟୁଷ, ଯଶ, ମାନ, ସମ୍ମାନକୁ ସୁରକ୍ଷା ଦିଏ। କିନ୍ତୁ ଆଜି ଭାରତ ବର୍ଷର ନାରୀ ପାଶ୍ଚାତ୍ୟକୁ ଅନୁସରଣ କରି ସୀମନ୍ତରେ ନା ସିନ୍ଦୁର ଅଛି, ନା ସିନ୍ଥିରେ ସିନ୍ଦୁର ଅଛି, ନା ଚୁଟି ଅଛି, ନା ଓଢ଼ଣା ଦଉଛି। ତେଣୁ ଭାରତ ବର୍ଷ ଅସୂର୍ଯ୍ୟଂ ପରସ୍ପର୍ଶ, ଭାରତ ବର୍ଷର କୁହାହେଇଛି ନାରୀମାନଙ୍କୁ ସୂର୍ଯ୍ୟ ଦର୍ଶନ କରେ ନାହିଁ। ଆମେ ଜୀବନରେ ନାରୀ ଗ୍ରହଣ କରିଥାଉ, ପାଞ୍ଚଟା କାମ ପାଇଁ ଗ୍ରହଣ କରିଥାଉ। ଏକରେ ହେଉଛି ସୁସନ୍ତାନ, ଦୁଇରେ ହେଉଛି ଶୁଶ୍ରୂଷା, ତିନିରେ ହେଉଛି ଉତ୍ତମ ରତି, ଚାରିରେ ହେଉଛି ଯେ ନିଜର ପିତୃପୁରୁଷ ସହିତ ଏବଂ ସ୍ୱର୍ଗଗତି ପ୍ରାପ୍ତ କରାଏ। ଏଇ ପାଞ୍ଚଟି ଜିନିଷ ମନୁ ସଂହିତାରେ ମନୁ ଲେଖିଛନ୍ତି। ତାହେଲେ ଆମେ ଆମର ସନ୍ତାନ ସନ୍ତତି କିଭଳି ହେବା ଉଚିତ? ଭାରତବର୍ଷର ସମସ୍ୟା କେବଳ କୌଣସି ସରକାର ପରିବର୍ତ୍ତନ କରିଦେଲେ ହେବ ନାହିଁ, ପରିବର୍ତ୍ତନ କରିଦେଲେ ହେବ ନାହିଁ, ଦଳ ପରିବର୍ତ୍ତନ କରିଦେଲେ ହେବ ନାହିଁ, ମୁଖ୍ୟମନ୍ତ୍ରୀ ବଦଳେଇ ଦେଲେ ବି ହେବ ନାହିଁ। ବଦଳେଇବେ କେବଳ ଏଇ ମା ମାନେ, ଯେଉଁମାନେ ଚାହିଁଲେ ତାଙ୍କର ସୁଷ୍ଠୁ ସନ୍ତାନଙ୍କୁ ଜନ୍ମ ଦେଇପାରିବେ। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର କହିଲେ, ଶାସନ ସଂସ୍ଥା ଯେମନ হোক ନା କେନ, ସେଥିରେ ମଥା ଘୁମାଅ ନା, ଯୌନ ଜୀବନ ଶୁଦ୍ଧ ନ ହେଲେ ଜାତୀୟ ଜୀବନ ଟୁକବେ ନା। ତାହେଲେ ଯୌନ ଜୀବନ ଯଦି ଶୁଦ୍ଧ ନୁହେଁ, ମଧୁମୟ ଦାମ୍ପତ୍ୟ ଜୀବନ ଭିତରୁ ସୁଷ୍ଠୁ ସୁନ୍ଦର ଧର୍ମାତ୍ମା ପୁତ୍ର ଜନ୍ମ ଲାଭ କରନ୍ତି।
ତେଣୁ ସ୍ୱାମୀ ଠାରେ ଯାହାର ଯେଭଳି ଭାବରେ ରତି ବା ପ୍ରୀତି ବା ଭଲ ପାଇବା, ଲଭ୍ ଯାହାର ଯେମିତି ଅଛି, ତାର ସନ୍ତାନ ତଦନୁପାପିକି ମେଜରିଂ ରଡରେ ସେ ମାପି ହେଇକିରି ଆସିବ। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଗୋଟିଏ ନବଦମ୍ପତି ଠାରୁ ବିଶ୍ୱ କଣ ଆଶା କରେ? ଗୋଟିଏ ନବଦମ୍ପତି ବିବାହିତ କରିଥିବା ସ୍ତ୍ରୀ ପୁରୁଷ ଠାରୁ ଏଇ ବିଶ୍ୱ କଣ ଆଶା କରେ? ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ରାଷ୍ଟ୍ର ପୂଜାର ଅର୍ଘ୍ୟ ଜାଣିଛୁ, ସୁସନ୍ତାନ ସୁଜନନ, ଏଇ ଭାବରେ ସକଳ ଆପଦୁ ରାଷ୍ଟ୍ର ପାଏ ତ୍ରାଣ। ଯେ ଯେତେ ପ୍ରକାର ବିପଦ ଆପଦ ଅଛି, ସୁସନ୍ତାନ ହିଁ ପୃଥିବୀରୁ କଣ କରେ? ସେ ଆପଦରେ ବିଶ୍ୱବାସୀଙ୍କୁ ବା ରାଷ୍ଟ୍ରବାସୀଙ୍କୁ ସେ ତ୍ରାଣ କରାଏ। ଆମମାନଙ୍କର ଜୀବନ କେବେ ଦେଖିଛେ? ଜଣେ ମାର ଜୀବନ, ଜଣେ ନାରୀର ଜୀବନ। ଆପଣମାନଙ୍କୁ ମୁଁ ଛୋଟିଆ ଅନୁରୋଧ କରେ, ଏଇ ଯେ ନାରୀ କେତେ ମହିୟସୀ। ଯାହା ପାଖରେ ଶକ୍ତି ନାହିଁ ସେ ଶକ୍ତ ନୁହେଁ, ଯାହା ପାଖରେ ସ୍ତ୍ରୀର ପଛଦ ପ୍ରେରଣା ନାହିଁ ସେ ଭକ୍ତ ହେଇପାରିବ ନାହିଁ। ଯାହାର ଜୀବନରେ ଆଧ୍ୟାତ୍ମିକ ଜୀବନର ତାର ଯଦି ଉଜ୍ଜଳତା ହୁଏ, ତାର ସ୍ତ୍ରୀର ପ୍ରେରଣା ତା ପଛରେ ରହିବା ଦରକାର। ସେଇଦିନ ପାଇଁ ବିବାହ ଜୀବନରେ ସେଇଥିପାଇଁ ଗୋଟେ ପୁରୁଷ ଗୋଟେ ନାରୀକି କଥା ଦେଇଥାଏ। ଆପଣମାନେ ସମସ୍ତେ ବିବାହ ପୂର୍ବରୁ ନାରୀ ଆଗରେ ଆଗରେ ଯାଏ, ପୁରୁଷ ତା ପଛରେ ଯାଏ। କାରଣ ଜାଣନ୍ତି? ସେଦିନ ସେଇ ନାରୀ ଜଣକ, ଆର୍ଯ୍ୟାଚରଣ ନାରୀ ଜଣକ କହୁଛି, ହେ ଆର୍ଯ୍ୟପୁତ୍ର, ତୁମେ ବୀତସ୍ପୃହ ହୋଇ ସମାଜ ଠାରୁ ଦୂରେଇ ଯାଅ ନାହିଁ। ମୁଁ ତୁମକୁ କଥା ଦଉଛି, ମୁଁ ଆଗେ ଆଗେ ଯିବି, ତୁମେ ମୋ ପଶ୍ଚାତ ଅନୁସରଣ କରି ଆସ। ଆମେ ଏକ ସୁନ୍ଦର ଘର ତିଆରି କରିବା। ସେଇ ସୁନ୍ଦର ଘର ଭିତରେ ଦେବାଦେବୀ ରୂପେ ପିତାମାତାଙ୍କୁ ପୂଜା କରିବା, ସେମାନଙ୍କର ଆଶୀର୍ବାଦ ବହନ କରି ସୁଷ୍ଠୁ ସନ୍ତାନମାନଙ୍କୁ ବିଶ୍ୱ ଦୁନିଆକୁ ଦେବା, ଯାହାଦ୍ୱାରା କୂଳ କୁଷ୍ଟି ଐତିହ୍ୟ ଆଭିଜାତ୍ୟ ଗର୍ବ ଗାରିମା ଯେତେ ସବୁ ଅଛି ସମସ୍ତଙ୍କୁ ଉଜ୍ଜୀବିତ କରିବା। ଏଇ ଥାଏ ସେଇ ନାରୀର କଥା। ପୁରୁଷ ସେଦିନ କହିଥାଏ, ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର ଗୋଟେ ସୁନ୍ଦର କଥା କହିଛନ୍ତି, ଧୋଇ ପୋଛି ଦିଅ ଧୂଳିର ଚିହ୍ନ, ଯୋଡ଼ି ଦିଅ ଯେତେ ଭଗ୍ନ ଚିହ୍ନ, ସୁନ୍ଦର କର ସାର୍ଥକ କର ସଞ୍ଚିତ ଆୟୋଜନ, ଆସ ନାରୀ ଆସ କଲ୍ୟାଣୀ ବହିଣ ତୀର୍ଥ ବାରି, ସୀମନ୍ତେ ଆଙ୍କି ସିନ୍ଦୁର ବିନ୍ଦୁ, ସୀମ ମୁଖେ ସୀମ ସ୍ମିତ ବଦନ ଇନ୍ଦୁ, ସୁନ୍ଦର କର ସାର୍ଥକ କର ଶୂନ୍ୟ ମୋ ଘର, ଆସ ନାରୀ ବହିଣ ତୀର୍ଥ ବାରି। ଅର୍ଥାତ୍ ସେଦିନ ସେଇ ପୁରୁଷ କହିଥାଏ, ଆସ ତୁମେ ମୋ ଘରେ ଯେତେ ଅଳିଆ ଅସ୍କରା ଅଛି, ସବୁ ଧୂଳିମଳି ଅଛି, ତୁମେ ଝାଡୁରେ ସଫା କରିକି ଧୋଇ ଦେଇକିରି ପୋଛିବ, ଯେତେବେଳେ ସେଥିରେ କିଛି ଅଳିଆ ଆବର୍ଜନା ରଖିବ ନାହିଁ। ଆଉ ମୋ ଘରେ ଯେତେ ସମ୍ପର୍କ ଭାଙ୍ଗି ଯାଇଛି ସବୁ ତୁମେ ଯୋଡ଼ିଦେବ। ଆଉ ମୋ ଘରେ ଯେତିକି ସଞ୍ଚିତ ଧନ ଅଛି ତାକୁ ତୁମେ ସୁନ୍ଦର ଭାବରେ ସଜାଇ ଏ ସଂସାରକୁ ତୁମେ ଚଳେଇ ନେବ। ଆଉ କଣ କରିବ? ତୁମର ସୀମନ୍ତରେ ସଦାବେଳେ ସିନ୍ଦୁର ବିନ୍ଦୁ ଆଙ୍କି ରଖିଥିବ, ଯୋଉଠି କୂଳକୋଷ୍ଠୀ ଐତିହ୍ୟ ଏଇ ସିନ୍ଦୁର ବିନ୍ଦୁ ଦ୍ୱାରା ଜାଗ୍ରତ ଥାଏ ସ୍ୱାମୀର ମାନ ସମ୍ମାନ ଆୟୁଯଶ ସବୁ। ଆଉ ବାହାରୁ ମୁଁ ଫେରି ଆସିଲା ବେଳେ ତୁମେ ନିଶ୍ଚିତ ଭାବରେ ଟିକେ ମଧୁର ହସ ଟିକେ ହସିଦବ। ଆଉ କଣ କରିବ ଜାଣିଛ? ମୋର ଏ ଘରଟା ଖାଲି ଅଛି, ଏଇ ଖାଲି ଘରଟାରେ ଗୋଟେ ସୁନ୍ଦର ସନ୍ତାନକୁ ଦେଇ ଏ ଶୂନ୍ୟ ଘରକୁ ତୁମେ ପୂର୍ଣ୍ଣ କରିବ। ଆସ ନାରୀ ତୁମେ ତୀର୍ଥବାରୀ, ଅର୍ଥାତ୍ ନିଜର ପିତୃପୁରୁଷ ସହିତ ନିଜକୁ ସ୍ୱର୍ଗ ଗମନ କରିବା ପାଇଁ ଯେ ନାରୀ ସାହାଯ୍ୟ କରିଥାଏ, ଏହା ହେଉଛି ନାରୀର ଦାୟିତ୍ୱ କର୍ତ୍ତବ୍ୟ ନେଇ ମୁଁ ସ୍ତ୍ରୀ ହିସାବରେ ତାଙ୍କୁ ବରଣ କରିଛି। ପରମ ଦୟାଲ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର କେତେ ଆଶାବାଦୀ ଅଛନ୍ତି ମା ମାନଙ୍କ ଉପରେ, ଭାଇମାନଙ୍କ ଉପରେ। ଆମେ ଯେ ପରମ ଦୟାଲ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁରଙ୍କର ମନ୍ତ୍ର ଶିଷ୍ୟ ହିସାବରେ ଆଜି ଏଇ କଥାଟା ବୁଝି ଦେଇପାରେ, ଜୀବନର ପ୍ରତିଟି ମୁହୂର୍ତ୍ତରେ ପରମ ଦୟାଲ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ସମସ୍ତଙ୍କ ପାଇଁ ମାନେ ଅପରିହାର୍ଯ୍ୟ। ଜୀବନରେ ତାଙ୍କ ବ୍ୟତିରେକେ ମୁହୂର୍ତ୍ତଟିଏ ବଞ୍ଚି ରହିବା ଉଚିତ ସମ୍ଭବ ହେଇପାରିବ ନାହିଁ। ତେଣୁ ସେଥିପାଇଁ ଭାଇମାନଙ୍କୁ ମା ମାନଙ୍କୁ ମୁଁ ଅନ୍ତତଃ ନିବେଦନ କରେ, ମୋର ଝିଅ କିଭଳି ଭାବରେ ମୋ ଘରେ ଆସୁଥିବା ଅତିଥିକି ସତ୍କାର କରିବ ପ୍ରଥମେ ଦେବା ଦରକାର ଗୋଟିଏ ପାଣି ଗ୍ଲାସ। ମୋ ଝିଅ ମୋ ଘରେ ଗୋଟେ ଅତିଥିକି କିଭଳି ସତ୍କାର କରିବ, ପାଣି ଗ୍ଲାସରେ ଅଧା ପାଣି ଦେବା କଥା ଶ୍ରୀ ଶ୍ରୀ ଠାକୁର କହିଛନ୍ତି, କାରଣ ମୁହଁ ଟେକିକିରି କେହି ପିଇବେ ଲଗେଇକି ପିଇବେ ନାହିଁ। ଏବଂ ମୋର ଝିଅ ଯଦି ଉପର ପଟୁ ଗ୍ଲାସର ଉପର ଭାଗରୁ ଧରେ ତାହେଲେ ପ୍ରଶସ୍ତ ସ୍ଥାନ ମିଳିବ, ପଛପଟୁ ଜଣେ ଲୋକ ତାକୁ ଧରି ନେବ, ମୋ ଝିଅର ହାତ ସେ ପୁରୁଷ ଦେହରେ ହାତ ବାଜିବ ନାହିଁ। ଯଦି ବା ମୋ ଝିଅ ତଳ ପଟୁ ଧରେ ତାହେଲେ ପୁରୁଷ ଲୋକଟି ଉପର ପଟୁ ହାତ ନ ବାଜିକିରି ନେଇପାରିବ, କିନ୍ତୁ ମୋ ଝିଅ ଯଦି ମଝିରେ ଧରେ ତାହେଲେ ନିଶ୍ଚିତ ଭାବରେ ସେ ଧରିବା ପାଇଁ ତା ଦେହକୁ ଟଚ୍ କରିବ। ଏଇ ଯେ ସୁନ୍ଦର ଛୋଟିଆ ଛୋଟିଆରେ କଥାରେ ବହୁ କଥା ମୋର ଶିଖିବାରେ ଅଛି। ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମା ଜୀବନରେ ଜଣାଙ୍କୁ ଶିଖଉଥିଲେ, ସେ ବିନ୍ ଭାଜିବା ପାଇଁ କାଟିଛନ୍ତି। ମା ଜଣକ ବିନ୍ସକି ଯେତିକି ସାଇଜ କରିଛନ୍ତି, ଆଳୁକୁ ସେତିକି ସାଇଜ କରିଛନ୍ତି। ଏବଂ ଶ୍ରୀ ଶ୍ରୀ ବଡ଼ ମା କହିଲେ ସେବିକା ଜଣକୁ, ଆରେ ତୁ ଏ ଯେ ବିନ୍ସଟା କାଟିଛୁ, ଏଇଟା ଦେହରୁ ତ ପାଣି ବାହାରିବ, ସିଝିବାକୁ ଏଇଟା ଅଧିକ ସମୟ ଲାଗିବ। ଆଳୁ ସେଇ ଅନୁସାରେ ଯେତିକି କାଟିଛୁ, ତା ପୂର୍ବରୁ ଆଳୁଟା ସିଝି ହେଇକି ତା ଦେହରେ ବୋଳି ହେଇଯାଇଥିବ, ନା ଆଳୁର ଟେଷ୍ଟ ରହିବ ନା ବିନ୍ସର ଟେଷ୍ଟ ରହିବ। ତେଣୁ ତୁ ଯୋଉ କାଟୁଛୁ ପରିବାଟା, ସେ ପରିବାଟା କାଟିଲେ ଏ ପରିବାଟା ସମୟ କେତେ ସିଝିବାକୁ ଲାଗିବ, ସେଇଟା କେତେ ସିଝିବାକୁ ଲାଗିବ, ତା ତୁଳନାରେ ଏଇଟା କେତେ ହବ, ସେଇ ଅନୁସାରେ କାଟିବା ଦରକାର। ମାନେ ଏଇ ଛୋଟିଆ କଥା ଜୀବନରେ ଶ୍ରୀ ଶ୍ରୀ ଠାକୁର ବସିଛନ୍ତି। ହଠାତ୍ ଶ୍ରୀ ଶ୍ରୀ ଠାକୁର କହିଲେ ଯେ ମୁଁ ଏଇ ସମୟରେ ଖେଚୁଡ଼ି ଖାଇବି। ଠାକୁର କହିଲେ, ବଡ଼ ମା କହିଲେ, କହିଥାନ୍ତେ ତ, କହିଲେ ଠିକ ଅଛି ଆପଣ ବସନ୍ତୁ। ମା ଗଲେ ହେରି, ଉପର ଭାତ ତକ କାଢ଼ିଦେଲେ, ତଳ ତଳ ପେଜ ପେଜିଆ ଭାତ ଅଛି, ତା ଦେହରେ ଡାଲି ପକେଇଦେଲେ, ସମସ୍ତ ପରିବା ପତ୍ର ତରକାରୀ ଯାହା ଥିଲା ପକେଇଦେଲେ, ଘାଣ୍ଟି ଦେଲେ, ଘାଣ୍ଟି ଦେଇ ଆଣିକି ଠାକୁରଙ୍କୁ ଦେଲେ। ଉପସ୍ଥିତ ବୁଦ୍ଧି। ସ୍ୱାମୀ ସୁହାଗିନୀ ହେଲେ କିଭଳି ଭାବରେ ମୋତେ ସେଇ ପରିବେଶ ତିଆରି କରିବାକୁ ହବ, ମୋତେ ଜାଣିବାକୁ ହବ। ଆଜିର ଡିପି ୱାର୍କ ଆଚାର୍ଯ୍ୟ ଦେବଙ୍କୁ ନେଇ ଚାଲିବା ଯୋଉ ଚାଲିଛି, ତାରି ଉପରେ ଗୋଟିଏ ଯୋଡ଼ିଏ କଥା କହିଦେଇ ମୁଁ ମୋର ଯାଜନ ସାଙ୍ଗ କରିବି, ସମୟ ଆସିଯାଉଛି। ପରମ ଦୟାଲ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁରଙ୍କର କଥାବସ୍ତୁ। ମୋର ପରିବାରର ଲୋକଟି ହଜି ଯାଇଥିଲେ, ବାପା ମା ହିସାବରେ ମୁଁ ଯେଭଳି ଭାବରେ ବ୍ୟତିବ୍ୟସ୍ତ ହୋଇ ଉଠେ, ଆଜି ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କୁ ଧାରଣ କରି ଯେଉଁ ଭାଇମାନେ ମା ମାନେ ଆମଠାରୁ ଦୂରେଇ ଯାଇଛନ୍ତି, ସେମାନଙ୍କୁ ଆଣିବାର ଯେଉଁ ପ୍ରୟାସ, ସେଦିନ ଆଚାର୍ଯ୍ୟ ଦେବ ଗୋଟେ ସୁନ୍ଦର କାହାଣୀ କହିବାକୁ ଯାଉଛନ୍ତି। ପାଖରେ ଗୋଟିଏ ଯୁବକ ଅଛି, ଯାହାର ବୟସ ମାନେ ବହୁତ ଅଛି, ବଞ୍ଚିବାର ସମୟ ଅଛି, କିନ୍ତୁ ସିଏ ଏତେ ମେଣ୍ଟାଲ ପ୍ରେସର ହେଇଯାଇଛି ଯେ ପ୍ରତି ମୁହୂର୍ତ୍ତରେ ମରିବାକୁ ଇଚ୍ଛା କରୁଛି। ସିଏ ପାଖ କୋଠରୀରେ ଅଛି। ପ୍ରକାରାନ୍ତରେ ବୟସ ସହିତ ବାର୍ଦ୍ଧକ୍ୟତା ସହିତ ଲଢୁଛନ୍ତି ଜଣେ ବୃଦ୍ଧ ଲୋକ। ସେ ମରିବା ସମୟ ଆସିଯାଉଛି ତାଙ୍କର। ତେଣୁ ସେ ବୃଦ୍ଧ ଜଣକ ଚାହୁଁଛନ୍ତି, ଏଇ ମ୍ଳାନ ବଦନରେ ବଞ୍ଚିଥିବା ଯୁବକ ଜଣଙ୍କୁ ମୁଁ ମରିବା ପୂର୍ବରୁ ଅନ୍ତତଃ ବଞ୍ଚେଇ ଦେବି, ଏହାର ସମସ୍ୟା ମୁକ୍ତ ଆକୁ ମୁଁ କରିବାକୁ ଚାହେଁ। ସେ ସାଙ୍ଗେ ସାଙ୍ଗେ କହିଲେ, ହେ ଭଗବାନ, ଆପଣଙ୍କର ବିଶ୍ୱ କେତେ ସୁନ୍ଦର। ଗୋଟେ ଝରକାକୁ ଚାହିଁକି ସବୁଦିନେ କୁହନ୍ତି ଏଇ ଯୁବକ ଶୁଣିଲା ଭଳି, କେତେ ସୁନ୍ଦର, ଆପଣ ସୁନ୍ଦର ମା ଦେଇଛନ୍ତି, ତା ପାଖରେ କୋଳରେ ଛୁଆଟିଏ ଯାଉଛି, ଆହା କେ ସେ ମାର ସ୍ନେହର ଚୁମ୍ବନ, ମାଟା କେମିତି ପୃଥିବୀରେ ଗୋଟିଏ ବସ୍ତୁ। ତାର ଗୋଟେ ଲୋଭ ହେଲା ମାକୁ ଦେଖି ବଞ୍ଚିବ। ଆଉ ଦିନେ ଯାଜନ କରୁଛି, କହିଲେ ଠାକୁର ପ୍ରଭୁ, ଆପଣଙ୍କ ସୃଷ୍ଟିରେ ଏ ଫୁଲଟା କେତେ ସୁନ୍ଦର, ତାକୁ ମୁଁ କେତେ ଉପଭୋଗ କରିଛି, ଭ୍ରମର କିଭଳି ଭାବରେ ଚୁମ୍ବନ କରୁଛି। ଏଇଭଳି ଭାବରେ ପ୍ରତିଦିନ ପ୍ରତିଦିନ ଗୋଟିଏ ଗୋଟିଏ କଥା ସେ କହି ଚାଲିଛନ୍ତି ଏବଂ ଦେଖିଲା ବେଳେ ତାଙ୍କର ମୃତ୍ୟୁ ହେଇଯାଇଛି। ପର ମୁହୂର୍ତ୍ତରେ ସେଇ ଯୁବକ ଜଣକ କହିଲେ, ଆଉ ତ ସେ କଥା କିଛି ଶୁଣାଯାଉ ନାହିଁ, ତେଣୁ ନିଶ୍ଚିତ ଭାବରେ ସେ ବୃଦ୍ଧ କୁଆଡ଼େ ଗଲେ ମୁଁ ଦେଖିବି। ବୃଦ୍ଧ ଜଣକ ମରିଯାଇଛନ୍ତି। ତାହେଲେ ସିଏ ମରିବା ପୂର୍ବରୁ ଜଣେ ମରି ଯାଉଥିବା ଲୋକକୁ ବଞ୍ଚେଇ ଦେଇ ଯିବାକୁ ଚେଷ୍ଟା କଲେ। ଆଚାର୍ଯ୍ୟ ଦେବ କହୁଛନ୍ତି, ଶ୍ରୀ ଶ୍ରୀ ଠାକୁର ଆମମାନଙ୍କୁ 24,960 ବାଣୀ ଦେଇଛନ୍ତି, 250 ଠାରୁ ଅଧିକ ପୁସ୍ତକ ଦେଇଛନ୍ତି, ଆଲୋଚନା ପ୍ରସଙ୍ଗ 23 ଖଣ୍ଡ ଦେଇଛନ୍ତି, ଦୀପରଖି ଅନେକ ଦେଇଛନ୍ତି। ଅନେକ ସାଧନ ଆମ ପାଖରେ ଅଛି, ସମସ୍ୟାର ସମାଧାନ ଆମ ହାତରେ ଅଛି। ମୃତ୍ୟୁ ମୁଖ ସହିତ ଲଢିବା ପାଇଁ ପ୍ରତିଟି ମୁହୂର୍ତ୍ତ ଆଜି ଯୋଉ ଲୋକ ସମସ୍ୟା ବିଜଡ଼ିତ ଅଛି, ନିଜେ ବଞ୍ଚିବାକୁ ଚାହୁଁନାହିଁ, ତାକୁ ବଞ୍ଚେଇ ଦିଅ। ଏହା ହିଁ ହେଉଛି ଡିପି ୱାର୍କର ଆହ୍ୱାନ। ଆଚାର୍ଯ୍ୟ ଦେବଙ୍କୁ ଅନୁସରଣ କରି, ପୂଜନୀୟ ଅବିନ୍ଦାଙ୍କର ନିର୍ଦ୍ଦେଶକୁ ବହନ କରି ଯଦି ଆମେ ଡିପି ୱାର୍କ କରୁ, ଆମ ଭଳି ଆଉ ସତୀର୍ଥ ଗୁରୁମାମାନଙ୍କୁ ପାଇବା, ହସର ଦୁନିଆ ଖୁସି ଉଠିବ। ପରିଶେଷରେ ଆୟୋଜକ ଭାଇମାନଙ୍କର, ମା ଏବଂ ଭାଇମାନେ ଏଠି ଉପସ୍ଥିତ ଅଛନ୍ତି, ସମସ୍ତଙ୍କର ମଙ୍ଗଳ କାମନା କରି ରହୁଛି। ବନ୍ଦେ ପୁରୁଷୋତ୍ତମଂ, ବନ୍ଦେ ପୁରୁଷୋତ୍ତମଂ। ଜୟ ଗୁରୁ।